ସ୍କ୍ରିନ୍ ଦେଖାଯାଉଛି, ଭଏସ୍ ଶୁଭୁଛି ପିଲାମାନେ?
Yes, sir.
ଆଜି ପଢ଼ିବା ଆମେ MS Excel, ଠିକ୍ ଅଛି। MS Excel କ'ଣ ଗୋଟେ ଆକ୍ଚୁଆଲି? କେଉଁ ଟାଇପ୍ର ସଫ୍ଟୱେର୍ କହିଲ ଦେଖି? MS Excel ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍? ଆଜ୍ଞା।
Spreadsheet software.
ଆମେ ଯେଉଁ ପଢ଼ିଥିଲେ ଟାଇପ୍ ଅଫ୍ ସଫ୍ଟୱେର୍, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍, ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ତା ଭିତରୁ MS Excel ଆମେ କ'ଣ କହିବା?
Application software.
Application.
ଠିକ୍ ଅଛି, ଆପ୍ଲିକେସନ୍ ସଫ୍ଟୱେର୍, ଓକେ। ତାହେଲେ ଏକ୍ସେଲ୍ ହେଉଛି ଗୋଟେ କ'ଣ ନା ଗୋଟେ ସ୍ପ୍ରେଡ୍ ସିଟ୍ ଆପ୍ଲିକେସନ୍। କି ଆପ୍ଲିକେସନ୍ ପିଲା?
Spreadsheet application.
ତାକୁ ସ୍ପ୍ରେଡ୍ ସିଟ୍ କାହିଁକି କୁହାହେଇଛି? ଶୁଣ, MS ଏକ୍ସେଲକୁ ଭଲରେ ଶୁଭୁନି? ଏବେ ଶୁଭିଲା?
No, sir.
ତାହେଲେ ଲେଫ୍ଟ ହେଇକି ଜଏନ୍ ହୁଅ, ଶୁଭିବ ହେଲା। ଲେଫ୍ଟ ହେଇକି ଜଏନ୍ ହୁଅ, ଶୁଭିବ। ମୁଁ ସମସ୍ତଙ୍କୁ ମ୍ୟୁଟ୍ କରିଦେଉଛି, ଶୁଭିବ ଠିକ୍ ଠାକ୍। ଦେଖ, MS Excel ବା ମାଇକ୍ରୋସଫ୍ଟ ଏକ୍ସେଲକୁ ଗୋଟେ ସ୍ପ୍ରେଡ୍ ସିଟ୍ ଆପ୍ଲିକେସନ୍ କୁହାଯାଏ। କାହିଁକି ସ୍ପ୍ରେଡ୍ ସିଟ୍ କୁହାଯାଏ? Because ଏଇଟା ଯେମିତି ଦେଖ, MS Excel open କରିଛି ମୁଁ ଏଠି, ତ ଅନେକ ଗୁଡ଼ିଏ ଡାଟା ଆମେ ଅନଲିମିଟେଡ଼ ମ୍ୟାକ୍ସିମମ୍ ନମ୍ବର ଡାଟା ଆମେ ଏଣ୍ଟର କରିପାରିବା। ଶୁଭୁଛି କି ନାହିଁ? ଯେତିକି ଗୋଟେ କମ୍ପାନୀ ହଉ କି ଆମର ଡେ ଟୁ ଡେ ଲାଇଫ୍ରେ ଯେତେ ବି ଡାଟା ଅଛି, ଆମେ ତାକୁ ଏଣ୍ଟର କରିକି ଆରାମସେ ସଜେଇ ପାରିବା। ଶୁଭୁଛି କି ନାହିଁ? ସେଥିପାଇଁ କୁହାଯାଉଛି ତାକୁ ସ୍ପ୍ରେଡ୍ ସିଟ୍ ଆପ୍ଲିକେସନ୍, ହେଲା କି ନାହିଁ? ଏଟା ବୋଲେ କିଏ ଲେଖିଛି ନା that is written and distributed by Microsoft. ବୁଝି କି ନାହିଁ? ଏଇ ଯେଉଁ ମାଇକ୍ରୋସଫ୍ଟ ହେଉଛି କ'ଣ? ମାଇକ୍ରୋସଫ୍ଟ ହେଉଛି ଗୋଟେ କମ୍ପାନୀ, ବୁଝି କି ନାହିଁ? ଏଇ ଯେଉଁ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି କ'ଣ? ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍, ହେଲା କି ନାହିଁ? ଏଇ ଯେଉଁ ୱିଣ୍ଡୋଜ୍ ହେଉଛି ଗୋଟେ କ'ଣ? That is a operating system. Operating system କ'ଣ କରେ ନା ଅପରେଟିଂ ସିଷ୍ଟମ୍ ମୋଷ୍ଟଲି ୟୁଜର ଆଉ ତୁମର ଯେଉଁ ସଫ୍ଟୱେର୍ ଭିତରେ କ'ଣ କରେ? ଗୋଟେ ଇଣ୍ଟରଫେସ୍ କ୍ରିଏଟ୍ କରେ। ଶୁଭୁଛି କି ନାହିଁ? ତାହେଲେ ଏଇ ସ୍ପ୍ରେଡ୍ ସିଟ୍ ଆପ୍ଲିକେସନ୍ ହେଉଛି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ର, ଯିଏକି ତାକୁ ମାଇକ୍ରୋସଫ୍ଟ ଡିଜାଇନ୍ କରିଛି। ଶୁଭୁଛି କି ନାହିଁ? ତାହେଲେ Microsoft Excel is a spreadsheet tool capable of performing calculations, analyzing data and integrating information from different programs. ଦେଖ, ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲ୍ ଏଠି କ'ଣ କ'ଣ କରିପାରୁଛି ସେ କଥା ଲେଖିଛି ଏଠି। କ'ଣ କ'ଣ କରିପାରୁଛି ନା ପରଫର୍ମିଂ କାଲକୁଲେସନ୍। କାଲକୁଲେସନ୍ ଯେମିତି ମ୍ୟାଥରେ କାଲକୁଲେସନ୍ କରୁଛନ୍ତି, ସେଇ ଟାଇପ୍ର କିଛି କାଲକୁଲେସନ୍ ବି କରିପାରିବ, ହେଲା କି ନାହିଁ? ହାୟର କ୍ଲାସ୍ ମାନଙ୍କର ଜାଣିବ, 7 କ୍ଲାସ୍ 8 କ୍ଲାସ୍ରେ କେମିତି କାଲକୁଲେସନ୍ ଆଧାର କରାଯାଏ। ଶୁଭୁଛି କି ନାହିଁ? ତ ସ୍କୁଲରେ ଦେଖିବ ସବୁ ବାହାରୁଥିବ, ଯେଉଁ ର୍ୟାଙ୍କ ବାହାରୁଥିବ, ସେମାନେ ସବୁ ଏଇ ଏକ୍ସେଲରେ ବାହାର କରନ୍ତି ର୍ୟାଙ୍କ, ବୁଝୁଛ କି ନା? ତାହେଲେ କାଲକୁଲେସନ୍ କରନ୍ତି, ଡାଟା ଆନାଲାଇଜ୍ କରିବା ମଧ୍ୟ ମାଇକ୍ରୋସଫ୍ଟ ଏକ୍ସେଲକୁ ୟୁଜ୍ କରନ୍ତି। ଡାଟା ଆନାଲାଇଜ୍ କରିବା ମାନେ କ'ଣ? ଆନାଲିସିସ୍ କରିବା, ଶୁଭୁଛି କି ନାହିଁ? ତାକୁ ତର୍ଜମା କରିବା, ଡାଟାକୁ ତର୍ଜମା କରିବା କିମ୍ବା ଡିଫରେଣ୍ଟ ଅଲଗା ଅଲଗା ପ୍ରୋଗ୍ରାମକୁ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ ଇଣ୍ଟିଗ୍ରେଟ୍ ବି କରିପାରିବା। ଇଣ୍ଟିଗ୍ରେଟ୍ ମାନେ ଲଗେଇ ପାରିବା, ଶୁଭୁଛି କି ନାହିଁ? ଅନ୍ୟ କୌଣସି ପ୍ରୋଗ୍ରାମକୁ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ ଇଣ୍ଟିଗ୍ରେଟ୍ କରିପାରିବା, କାଲକୁଲେସନ୍ କରିପାରିବା ଏବଂ ଡାଟାକୁ ଆନାଲାଇଜ୍ କରିପାରିବା। ବୁଝୁଛି କି? ଏତିକି ଜିନିଷ କରିପାରିବା। ଆହୁରି ବି ଅନେକ ଜିନିଷ ହେଇପାରୁଛି। ତାହେଲେ ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟେ ଫାଇଲଟେ ମନେକର ମୁଁ ଏଠି କ୍ରିଏଟ୍ କଲି, ଲେଖିଲି ଏଠି କ'ଣ ଲେଖିଲି? OAV academy ଲେଖିଲି ଏଠି, ହେଲା। ଲେଖିଲା ପରେ OAV academy ଲେଖିଲି, ହେଲା କି ନାହିଁ? ଦେଖ, ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ କଲମ ଅଛି, A B C D, ଏଗୁଡ଼ା ହେଉଛି କଲମ୍ସ, ହେଲା କି ନାହିଁ? ଏ ଯେଉଁ 1 2 3 4, ଏଇଟା ହେଉଛି ରୋ। ତାହେଲେ ପ୍ରଥମେ ଯେଉଁ ଲେଖାଟା ଲେଖିଲି, 1 ନମ୍ବର ରୋ ଆଉ ଏ ନମ୍ବର କଲମରେ ସେଭ୍ ହେଲା। ଶୁଭୁଛି? ଏଇଠି କ'ଣ କହୁଛି ଦେଖ, ଯେତେବେଳେ କହୁଛି by default the document saved in Excel 2010 are saved with .xls extension, ହେଲା କି ନାହିଁ? ଏଇଟାକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ। ତାହେଲେ ଯେତେବେଳେ ଆମେ ଗୋଟେ କୌଣସି ଡକୁମେଣ୍ଟ କ୍ରିଏଟ୍ କରି ଯେତେବେଳେ ଆମେ ସେଭ୍ କରିବା, ସେ ଏଇ ଏକ୍ସଟେନସନ୍ରେ ସେଭ୍ ହେବ, ହେଲା କି ନାହିଁ? ଏକ୍ସଟେନସନ୍ ମାନେ କହିପାରିବା ସେଇ ଫର୍ମାଟ୍ ତାକୁ, ହେଲା କି ନାହିଁ? ଯେମିତି ଗୋଟେ .PDF format ତୁମେ ଦେଖିଥିବ, PDF format, ସେମିତି ଏକ୍ସେଲର ଯେଉଁ ଫାଇଲଟା ସେଭ୍ ହେବ, ଏଇଟା XLSX ଏଇ ଏକ୍ସଟେନସନ୍ରେ ସେଭ୍ ହେବ। ଶୁଭୁଛି କି ନାହିଁ? କିନ୍ତୁ ଏଇଟା ହେଉଛି କ'ଣ? ଏଇଟା ହେଉଛି 2010 ଭର୍ସନ୍, ତା ପରଠାରୁ ଏଇ ଏକ୍ସଟେନସନ୍ରେ ସେଭ୍ ହେବ। କହୁଛି whereas the file extension of the prior Excel versions. Prior ମାନେ କ'ଣ କହିଲେ ପିଲେ? ପ୍ରାୟର ମାନେ ବିଫୋର୍।
ହେଲା କି ନାହିଁ? ତାହେଲେ 2010 ପୂର୍ବରୁ ଯେଉଁ ସବୁ Excel, Microsoft Excel software version ଥିଲା, 2010 ପୂର୍ବରୁ ଏଇ ଏକ୍ସଟେନସନରେ ସେଭ୍ ହେଉଥିଲା, ହେଲା କି? 2010 ପରେ ଏଇ ଏକ୍ସଟେନସନରେ ସେଭ୍ ହେଲା, ହେଲା କି ନାହିଁ? ଏଇଟା ହେଉଛି ପୁରୁଣା, 2010 ପୂର୍ବରୁ, ଏଇଟା ହେଉଛି ଏବେକାର। ମନେକର ଏଇଠି ଦେଖ, ଏକ୍ସେଲରେ ମୁଁ ଗୋଟେ ସେଭ୍ କଲି, ଓଏଭି ଏକାଡେମୀ ଲେଖିଛି। ଏଟାକୁ ମୁଁ ଯେତେବେଳେ ସେଭ୍ କରିବି, ଦେଖ, ଗୋଟେ ଫାଇଲ୍ ଖୋଲୁଛି, ନୋଟିସ୍ କର ଦେଖି, ଏଇ ସାଇଡ଼୍ରେ ଦେଖ ଲେଖା ହେଉଥିବ ଏଇ ଜାଗାରେ .xlsx extension ଏଠି ଲେଖା ହେଉଛି। ମୁଁ ଆଉ ଗୋଟେ ବଡ଼ କରିଦେଉଛି, ଦେଖିପାରିବ। ଏଇଠି ଏକ୍ସଟେନସନଟା ଲେଖା ହେଇଛି। ଦେଖ, ଏଠି ଲେଖା ହେଲା, ଲେଖା ହେଇଛି XLSX। ଏଇ ଏକ୍ସଟେନସନ୍ ସେଭ୍ ହେଉଛି। ଏଇଟା ତ ନାଁ ତୁମେ ଯାହା ଦେବ ସେ ନାଁ ଅନୁସାରେ ଆସିବ। ଏଇଠି ବୁକ୍ ୱାନ୍ ଲେଖା ହେଇଛି। ଚାହିଁଲେ ମୁଁ ଏଠି କିଛି ବି ନାଁ ଦେଇପାରିବି। ମନେକର ଲେଖିଦେଲି ବିଜୟ, ହେଲା, ବିଜୟ.xlsxରେ ସେଭ୍ ହେବ। ସେଭ୍ ମାରିଦେବି, ସେଭ୍ ହେଇଗଲା। ବୁଝୁଛି କି ନାହିଁ? ସିମ୍ପଲ୍। ହେଲେ ଏଇ ହେଉଛି କଥା। 2010 ପରଠାରୁ ଏକ୍ସଟେନସନ୍ ସେଭ୍ ହେଉଛି, 10 ପୂର୍ବରୁ .xlsରେ ସେଭ୍ ହେଉଥିଲା। Some of the popular spreadsheet software. ତାହେଲେ ଯେମିତି ମାଇକ୍ରୋସଫ୍ଟ ଏକ୍ସେଲ୍ ହେଉଛି ଗୋଟେ ସ୍ପ୍ରେଡସିଟ୍ ସଫ୍ଟୱେୟାର, ତା ବ୍ୟତୀତ ଆଉ ମଧ୍ୟ କିଛି ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଛି। ସେଗୁଡ଼ା ହେଉଛି ଏଗୁଡ଼ା: ଲୋଟସ୍ 123, VisiCalc, G Numeric, Quattro Pro, Open Office Calc। ଏଇସବୁ ହେଉଛି କ'ଣ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସେଲ୍ ଟାଇପ୍ର ସଫ୍ଟୱେୟାର, ହେଲା କି ନାହିଁ? ଏଇଟା ସବୁ ଅଲଗା ଅଲଗା କମ୍ପାନୀ ବନେଇଛନ୍ତି। ବୁଝିହେଉଛି ପିଲେ? ତାହେଲେ ଏଇ ଚାପ୍ଟରରେ ଆମେ ଆକ୍ଚୁଆଲି କ'ଣ ପଢ଼ିବା? ଆମେ କେମିତି ଏକ୍ସେଲକୁ କେମିତି ଷ୍ଟାର୍ଟ ଓପନ୍ କରିବା ବା ଷ୍ଟାର୍ଟ କରିବା ଏବଂ different parts of MS Excel screen, MS Excel ସ୍କ୍ରିନ୍ର ତାର ଯେଉଁ ଡିଫରେଣ୍ଟ ପାର୍ଟସ୍ ବିଷୟରେ ପଢ଼ିବା ଏବଂ କେମିତି କ୍ରିଏଟ୍ କରିବା, ଓପନ୍ କରିବା, ସେଭ୍ କରିବା, ଏସବୁ ବିଷୟରେ ପଢ଼ିବା। ରିବନ୍ ଟ୍ୟାବ୍ସ କ'ଣ, ଗ୍ରୁପ୍ସ କ'ଣ, ସେ ବିଷୟରେ ପଢ଼ିବା। ରିବନ୍ କମାଣ୍ଡ ସବୁ କ'ଣ, କେମିତି MS ଏକ୍ସେଲକୁ ଏକ୍ଜିଟ୍ କରିବା ସେ ବିଷୟରେ ଶିଖିବା, ହେଲା କି ନାହିଁ? କେମିତି ଡାଟା ଆମେ ଏକ୍ସେଲ ସିଟ୍ରେ ଏଣ୍ଟର କରିବା ସେ ବିଷୟରେ ଶିଖିବା। ଯେମିତି ଏଇଠି ମୁଁ ଏଣ୍ଟର କଲି ଡାଟା, ଯେଉଁ ଏଣ୍ଟରଟା କଲି, ମୁଁ ଏଠି କାହା ମାଧ୍ୟମରେ ଏଣ୍ଟର କରୁଥିବି ପିଲେ କହିଲେ ଦେଖି? ବୁଝି କି ନାହିଁ? କାହା ମାଧ୍ୟମରେ ଏଣ୍ଟର କରୁଛି? କିବୋର୍ଡ଼ ମାଧ୍ୟମରେ ଏଣ୍ଟର କରୁଛି ଡାଟା। ଶୁଭୁଛି ନା ନାହିଁ? ଦେଖ ପିଲେ, ତାପରେ ନେକ୍ସଟ କ'ଣ କହୁଛି? ହେଲେ features of MS Excel. Features ମାନେ କ'ଣ କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ, କ୍ୟାରେକ୍ଟରିଷ୍ଟିକ୍ସ ମାନେ କ'ଣ କ'ଣ ତାର ଗୁଣ ଅଛି, ହେଲା କି ନାହିଁ? ଆମେ ସେ MS ଏକ୍ସେଲରେ କ'ଣ କ'ଣ କରିପାରିବା। ହେଲେ ଏଇଠି ଗୋଟେ ପ୍ରଥମ ଫିଚର୍ସ କହୁଛି ଅଟୋ ସମ୍। ଅଟୋ ମାନେ କ'ଣ? ଆପେ ଆପେ। ସମ୍ ମାନେ ମିଶାଣ, ହେଲା କି ନାହିଁ? ତାହେଲେ ଆପେ ଆପେ ସେ ସମ୍ ବା ମିଶେଇ ଦେବ, ବୁଝି କି ନାହିଁ? କ'ଣ କରିଦେବ ନା, it helps you to add the contents of the cluster of a adjacent cell. Adjacent ମାନେ କ'ଣ କହିଲ? ଆଡଜାସେଣ୍ଟ ମାନେ ପାଖାପାଖି। ଯେମିତି ତୁମ ଘର ପାଖରେ ତୁମ ସାଙ୍ଗର ଘର ଅଛି, ଆଡଜାସେଣ୍ଟ, ହେଲା କି ନାହିଁ? ପାଖାପାଖି। ଯେମିତିକି ଏଇ ଯେଉଁ ସେଲ୍ଟା, ଏଇଟା ମୁଁ କାଟି ଦେଉଛି ଏଠି ବର୍ତ୍ତମାନ। ଏ ନମ୍ବର ସେଲ୍ ହେଲା। ଏଇ ସେଲ୍ଟାକୁ ଆମେ କ'ଣ କହିବା? ଏ କଲମ, 1 ନମ୍ବର ରୋ, ହେଲା କି ନାହିଁ? କ'ଣ କୁହାହେଇଛି? ଏ କଲମ, 1 ନମ୍ବର ରୋ। ସେଥିପାଇଁ ତାକୁ କୁହାଗଲା A1 cell. କ'ଣ କୁହାଗଲା ତାକୁ? A1 cell, ହେଲା କି ନାହିଁ? ସେମିତି ଏଇଟାକୁ କ'ଣ କୁହାଯିବ? ଏଇଟା ହେଉଛି ଏ କଲମ, 2 ନମ୍ବର ରୋ, ତାକୁ କ'ଣ କୁହାଯିବ? A2 cell. ବୁଝିହେଉଛି କି ନାହିଁ? ଏଇଟା ସେମିତି କ'ଣ ହେଇଯିବ? ଏ କଲମ, ଦେଖ, ଏଇ କଲମ ମାନେ ଏଇ ସିଧାରେ ପଡୁଛି, ହେଲା କି ନାହିଁ? 3 ନମ୍ବର ରୋରେ ପଡୁଛି, ଏଇଟା ହେଇଯିବ କ'ଣ? A3 ହେଇଯିବ ଏଇଟା। ଠିକ ସେମିତି ଏଇଟା କ'ଣ ହେଇଯିବ ନା, ଏଇଟା ବି କଲମ, 1 ନମ୍ବର ରୋ, ଏଇଟା ହେଇଯିବ B1 ହେଇଯିବ। ଏଇଟା ସେମିତି କ'ଣ ହେଇଯିବ? B2 ହେଇଯିବ। ବୁଝିପାରୁଛ କି ନାହିଁ? ତାହେଲେ ଏମିତି ସବୁ ଡିଫରେଣ୍ଟ କଲମ ଅଛି। ଦେଖ, ଏଇଟା ଯେତେବେଳେ ମୁଁ କ୍ଲିକ୍ କରିଦେଉଛି, ଏଇ ଜାଗାରେ ଏଇ କର୍ଣ୍ଣର ଦେଖିବ ତାର ନାଁଟା ଚେଞ୍ଜ ହେଉଛି, ହେଲା କି ନାହିଁ? ଏଇଟା ଟିକେ ମୁଁ ଚେଞ୍ଜ କରିଦେଉଛି, ଦେଖିପାରିବ। ଦେଖିପାରୁଛ ନା, ଏଇଠି ଯୋଉ ତା ନାଁଟା ଚେଞ୍ଜ ହେଉଛି, ଏଠି A1 ଲେଖା ହେଇଛି। ଯେମିତି ବର୍ତ୍ତମାନ ଆ ଉପରେ ସିଲେକ୍ସନ କରିବି, ଦେଖ, ଏଠି B1 ହେଇଗଲା ଏଇ ଜାଗାରେ କି, ହେଲା କି ନାହିଁ? ଏଇଠି କ୍ଲିକ୍ କଲେ ଏଠି କ'ଣ ହେଉଛି? ଏଠି B2 ଲେଖା ପଳେଇ ଆସୁଛି। ତାହେଲେ ଏଇଗୁଡ଼ା କ'ଣ? ଏଗୁଡ଼ା ଯୋଉ କ୍ଲିକ୍ କରୁଛି, ଏଗୁଡ଼ା ଗୋଟେ ଗୋଟେ ସେଲ୍ ତାକୁ କୁହାହଉଛି। କ'ଣ କୁହାହଉଛି? ଗୋଟେ ଗୋଟେ ସେଲ୍। ପ୍ରତିଟି ସେଲ୍ରେ କ୍ଲିକ୍ କରିକି ଆମେ ଲେଖିବା ଯାହା ଯାହା ଚାହିଁବା। ବୁଝିପାରୁଛ ନା ଛୁଆ? ଶୁଭୁଛି ନା?
Yes, sir.
Yes, sir.
ଅଟୋ ସମ୍ ମାନେ କ'ଣ କୁହାହେଉଛି? ଅଟୋ ସମ୍ ମାନେ ଆପେ ଆପେ ସେ ମିଶାଣ କରିଦେବ, ବୁଝି ନାହିଁ? କାହାକୁ ସେ ମିଶାଇ ଦେବ ନା ତାର ଆଡ଼ଜାସେଣ୍ଟ ସେଲ୍ରେ ଯେଉଁ ଭ୍ୟାଲୁ ଥିବ, ହେଲା କି ନାହିଁ? କ'ଣ କହୁଛି ଦେଖ ଏଇଟା। ମନେକର ଏଇଠି ମୁଁ ଲେଖିଲି, କ'ଣ ଲେଖିଲି? ଲେଖିଲି 32। ଏଇଠି ଲେଖିଲି କ'ଣ? 43। ଏଇଠି ମନେକର ଲେଖିଲି 10, ଏଇଠି ଲେଖିଲି 20, ହେଲା କି? ଏଇଠି ଲେଖିଲି 30। ହେଲେ ବୁଝିହେଉଛି କି ନାହିଁ? 20 ଆଉ କ'ଣ 10, 20, 30। ବର୍ତ୍ତମାନ ଏଇଠି ଗୋଟେ ଫଙ୍କସନ୍, ତାର ଅଟୋସମ୍ ଗୋଟେ ଅଛି ନା ନାହିଁ? ଅଟୋସମ୍ ମାନେ କ'ଣ? ମୁଁ କହିବି ବର୍ତ୍ତମାନ this is equal to କ'ଣ ହବ? This cell ଦେଖିଲା କି ନାହିଁ? ମୁଁ ଏଠି କିଛି ଲେଖିଲି କି? କିଛି ଲେଖିଲିନି। ତ ଅଟୋସମ୍ ଗୋଟେ ଫଙ୍କସନ୍ ତାର, ଯାହାଦ୍ୱାରା ଆମେ କ'ଣ କରିପାରିବା ନା ଏଇ ଯେଉଁ ଦେଖ, ବର୍ତ୍ତମାନ ଏଇଟା ଆ ପାଖର ସେଲ୍ ନାଁଟା କ'ଣ? ସରି, ଏଇ ସେଲ୍ ପାଖର ତାର ଆଡ଼ଜାସେଣ୍ଟ ସେଲ୍ଟା ହେଉଛି ଏଇଟା। ଠିକ୍ ସେମିତି B1 ସେଲ୍ର ଆଡ଼ଜାସେଣ୍ଟ ହେଉଛି କେଉଁଟା? A1। ତ ଏସବୁକୁ ସେ ମିଶେଇକି ଏଇଠି ଲେଖିଦେଲା, ବୁଝିହେଉଛି କି ନାହିଁ? ତ ଏଇଟା ହେଉଛି ତାର ଫିଚର, ସେ ଆପେ ଆପେ କରିଦେବ, ବୁଝୁଛି କି ନାହିଁ? ସେମିତି ଆମେ ଆଉ କ'ଣ କରିପାରିବା ନା ତା ଦେହରେ ଚାର୍ଟସ୍ ଦେଖିପାରିବା। ଏଇ ଚାର୍ଟ ଥ୍ରୁରେ ଆମେ କ'ଣ କରିବା? ଚାର୍ଟ ମାନେ କ'ଣ ଆକ୍ଚୁଆଲି? ଚାର୍ଟ ମାନେ ଏଇ ଯେଉଁ ଖାଇବା ଚାର୍ଟ, ସେ ଚାର୍ଟ ନୁହଁ। ଯେମିତି ଆମେ ଏଇ ଯେଉଁ ଆମର ଡାଟା ହ୍ୟାଣ୍ଡଲିଂରେ ଯେଉଁ ଚାର୍ଟ ପଡ଼ିଥିବ, ଶୁଭୁଛି କି ନାହିଁ? ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ମାନେ ଚାର୍ଟକୁ ଆମେ ପାଇ ଚାର୍ଟ ହଉ କି ବାର ଚାର୍ଟ ହଉ କି ଲାଇନ୍ ଚାର୍ଟ ହଉ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ଶୁଭୁଛି କି ନାହିଁ? ଚାର୍ଟର ଆବଶ୍ୟକତା କ'ଣ? ଯେଉଁ ଚାର୍ଟ ଅଛି, ଚାର୍ଟର ଆବଶ୍ୟକତା ହେଉଛି କ'ଣ ନା ଆମେ ଡାଟା ଷ୍ଟଡି କରିବା ତା ମାଧ୍ୟମରେ, study different kind of data, ହେଲା କି ନାହିଁ? ସେଇଟା ଆମେ ଏକ୍ସେଲ କରିପାରିବା। ଆଉ ମାଇକ୍ରୋସଫ୍ଟ ଏକ୍ସେଲର ଡିଫରେଣ୍ଟ ଫଙ୍କସନ୍ ଅଛି। ଇଏ ହେଉଛି ଗୋଟେ ଫିଚର୍ସ, ବୁଝୁଛି କି ନାହିଁ? ଏଥିରେ କି କି ଫଙ୍କସନ୍ ସବୁ ଅଛି? ଏଥିରେ ମ୍ୟାଥମେଟିକାଲ ଫଙ୍କସନ୍ ଅଛି। ମ୍ୟାଥମେଟିକାଲ ଫଙ୍କସନ୍ରେ କ'ଣ କ'ଣ ନା ଆଡ଼ିସନ୍ ହେଲା, ସବଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏଇସବୁ ଜିନିଷ ଅଛି। ତା ସହିତ ଲଜିକାଲ ୱାନ୍ସ କ'ଣ? ଲଜିକାଲ ମାନେ ଏଠି କୌଣସି ଆଡ଼ିସନ୍ ସବଟ୍ରାକ୍ସନ୍ ହେଉନି। ସେ ଆଭରେଜ କାଢ଼ିଦେବ, କମ୍ ସବୁ ଯାକର ମିଶ୍ରଣ କାଢ଼ିଦେବ, ତାର ମଡ୍ କାଢ଼ିବ, ତାର ପ୍ରଡ଼କ୍ଟ କାଢ଼ିବ, ହେଲା କି ନାହିଁ? ଏଇ ଯେଉଁ ଆଭରେଜ, ସମ୍, ମଡ୍, ଏଥିରେ ବି ଯେଉଁ ମ୍ୟାଥମେଟିକାଲ କାଲକୁଲେସନ୍ ହେଉଛି, ବଟ୍ ଏଗୁଡ଼ା ଟିକେ ଡିଫରେଣ୍ଟ, ହେଲା କି ନାହିଁ? ସେଥିପାଇଁ ଆମେ କୌଣସି ପ୍ଲସ୍ କି ମାଇନସ୍ ସିମ୍ବଲ ଦେବାକୁ ପଡ଼ିବନି। ଏଇ ଫଙ୍କସନ୍ଟା ମାରିଦେଲେ ସେ ଅଟୋମେଟିକାଲି ପଳେଇ ଆସିବ, ଶୁଭୁଛି କି ନାହିଁ? ଯଦି ପଡ଼ିବ କ୍ୱେଶ୍ଚନ୍ ପଡ଼ିବ, "Write the features of MS Excel", ତ ସିମ୍ପଲ୍ ଏଗୁଡ଼ା ଲେଖିବ। ଏ ଯେଉଁ 10ଟା ଫିଚର୍ସ ଦେଇଛି, ସେ ବିଷୟରେ ଲେଖିବ, ହେଲା? ଲେଖିଲେ 5 ମାର୍କ ପାଇବ। ମାକ୍ରୋସ୍ କ'ଣ ନା ମାକ୍ରୋସ୍ ହେଉଛି ମାନେ ଫ୍ୟୁଚର ୟୁଜ୍ ପାଇଁ କିଛି କିଛି ଇଭେଣ୍ଟ, ହେଲା କି ନାହିଁ? ଇଭେଣ୍ଟ ମାନେ କ'ଣ ଆକ୍ଚୁଆଲି? ଇଭେଣ୍ଟ ମାନେ ହେଉଛି ମାନେ ଯାହା ବି ଆମେ କାମ କରିବା, ତା ଭିତରେ ଷ୍ଟୋର ହେଇକି ରହିବ, ବୁଝି? ଡାଟାବେସ୍ ମାନେ କ'ଣ? ଡାଟାବେସ୍ ଆକ୍ଚୁଆଲି କ'ଣ କରେ ନା that stores data. ସେ ଡାଟା ଷ୍ଟୋର କରେ ଡାଟାବେସ୍। ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ଆମେ ଡାଟା ଷ୍ଟୋର କରିପାରିବା, ବୁଝି କି ନାହିଁ? ତାହେଲେ ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ଆମେ ଯେକୌଣସି ଡାଟାବେସ୍କୁ ଆଡ଼୍ କରିପାରିବା, ବୁଝି କି ନାହିଁ? କିମ୍ବା ଇଣ୍ଟରନେଟ୍ରୁ କିମ୍ବା କୌଣସି ସୋର୍ସରୁ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ଡାଟା ଆଡ଼୍ କରିକି ଡାଟାବେସ୍ କ୍ରିଏଟ୍ କରିପାରିବ। ତା ସହିତ sorting and filtering. Sorting and filtering ମାନେ କ'ଣ? ଯେମିତି ମୋର ଦେଖୁଛି ଗୋଟେ ଲିଷ୍ଟ, ଦେଖ ଏଠି। ହେଲେ ଦେଖ, ଏ ଯେଉଁ ସର୍ଟିଂ ଆଉ ସର୍ଟିଂ ମାନେ କ'ଣ କହିଲ? ମାନେ ଯେମିତି ଆମେ ଉପର ତଳ କରିବା, ହେଲେ କି ନାହିଁ? ମାନେ ଏଇଠି ଦେଖ, ଡାଟା ଅଛି। ଏଇ ଡାଟାକୁ ମୁଁ ସର୍ଟିଂ, ଏଇସବୁ ଡାଟାକୁ ମାନେ ଡାଟା ଏଣ୍ଟର କରିକି ଏଠି ରଖାହେଇଛି, ହେଲା କି ନାହିଁ? ସର୍ଟିଂ ମାନେ ଏଣ୍ଟର କରିବା। ଫିଲ୍ଟରିଂ ମାନେ କ'ଣ? ମନେକର ଦେଖ, ଏଇଠି ଗୋଟେ ପୁରୀ ଜିଲ୍ଲାରେ ଗୋଟେ ସେ ଯେଉଁ ମେରିଟ୍ ଲିଷ୍ଟ ଆମେ ଚାହିଁବା। ଦେଖ, ଏଇଠି ସବୁ କ'ଣ SC, BC, general, କେତେ କାଷ୍ଟ ସବୁ ଅଛି। ତା ଭିତରେ ମୁଁ ଚାହୁଁଛି କେବଳ SC ପିଲା ଯେଉଁମାନେ, ସେମାନଙ୍କ ନାଁ କେବଳ ଦେଖେଇବ, ହେଲା କି ନାହିଁ? ତ ଏଇଟା ହେଉଛି ଦେଖ, ଟେକ୍ସଟ ଫିଲ୍ଟର ଲେଖା ହେଇଛି। ଫିଲ୍ଟରରେ ମୁଁ କ'ଣ କରିବି? ଏଠି SCଟାକୁ ସିଲେକ୍ସନ୍ କରିଦେବି, ଓକେ କରିଦେବି। ତାହେଲେ ଦେଖ, ଏଠି SC ପିଲାଙ୍କୁ ଶୋ କରିଲା, ହେଲା କି ନାହିଁ? ତାହେଲେ ଏଇଟା କ'ଣ? ଏଇଟା ମୁଁ ଫିଲ୍ଟରିଂ କଲି।
ବୁଝୁଛି କି ନାହିଁ? ଫିଲ୍ଟରିଂ ମାନେ ଗୋଟେ ଯେକୌଣସି ପର୍ଟିକୁଲାର କାଟାଗୋରୀ ସିଲେକ୍ସନ୍ କଲା ପରେ ସେ ଡାଟା ଶୋ କରିବ। ମନେକର ଏଠି ମୁଁ ଏସ୍ ଟି ପିଲାଙ୍କ କାଟାଗୋରୀ ଦେଖିବାକୁ ଚାହୁଁଛି, ଏସ୍ସିଟାକୁ ଅନଚେକ୍ କରିକି ଏସ୍ ଟି ମାରିଦେବି, ଓକେ କରିଦେବି। କ'ଣ ହେଇଯିବ ଏଠି? ଏସ୍ ଟି ପିଲାଙ୍କ ଟୋଟାଲ ପୁରୀ ଜିଲ୍ଲାରେ ଏ ତିନିଟା ଏସ୍ ଟି ପିଲା ଆପ୍ଲାଏ କରିଥିଲେ। ଏଇଟା ହେଉଛି କ'ଣ? ସର୍ଟିଂ ଆଉ ଫିଲ୍ଟରିଂ ଅପସନ୍ଟା। ବୁଝୁଛି କି ନାହିଁ? ସେ କଥା କହୁଛି। We can sort and filter out data so that anything redundant, ହେଲା କି ନାହିଁ, and repetitive can be removed more easily. Redundant ମାନେ କ'ଣ କହିଲ? Redundant ମାନେ ଯେଉଁଟା ଆବଶ୍ୟକ ନାହିଁ, ହେଲା କି ନାହିଁ? ମାନେ ଯେଉଁ ଜିନିଷଟା not needed, ଯେଉଁ ଜିନିଷ ମନେକର ଡୁପ୍ଲିକେଟ୍ ଜିନିଷ ବାରମ୍ବାର ରହିଯାଇଥିବ, ତ ସେଇ ସବୁ ଜିନିଷକୁ ଆମେ ସର୍ଟିଂ ଫିଲ୍ଟରିଂ କରିକି ରିମୁଭ୍ କରିପାରିବା। ଡାଟା ଭ୍ୟାଲିଡେସନ୍ସ ମାନେ କ'ଣ? ଭ୍ୟାଲିଡେଟ୍ ମାନେ ଆକ୍ଚୁଆଲି କ'ଣ? ତାକୁ ଆମେ ଠିକ୍ କରିବା, ଶୁଭୁଛି କି ନାହିଁ? ଆମେ ସେ ଡାଟାକୁ ସବୁ ଯାକ ମର୍ଜ କରିକି ଗୋଟେ ଜାଗାରେ ରଖିପାରିବା, ବୁଝୁଛି କି ନାହିଁ? ତାପରେ ସେଇଟା ହେଉଛି ଡାଟା ଭ୍ୟାଲିଡେସନ୍ସ। ତାମାନେ ଆମେ this tool can help you to consolidate your data, ବୁଝୁଛି କି ନାହିଁ? କନସୋଲିଡେଟ୍ ମାନେ ସବୁ ଯାକ ଡାଟାକୁ ଗୋଟେ ଜାଗାରେ ଏକ, ମାନେ କନସୋଲିଡେଟ୍ ମାନେ ଗ୍ୟାଦରିଂ କରିବା, ମାନେ ଗୋଟେ ଜାଗାରେ ଏକ କରିଦେବ। ଡ୍ରାଗ୍ ଆଣ୍ଡ ଡ୍ରପ୍ ମାନେ କ'ଣ? ଇଏ ଗୋଟେ ଫିଚର ଆକ୍ଚୁଆଲି ଏକ୍ସେଲ୍, ଇଏ ହେଉଛି ଫିଚର ଗୋଟେ। ଡ୍ରାଗ୍ ଆଣ୍ଡ ଡ୍ରପ୍ କ'ଣ କରିବ? This feature will help you to reposition the data and text by simply dragging the data with the help of mouse. Dragging ମାନେ ବୁଝୁଛି କି ନାହିଁ? ଦେଖ, ବର୍ତ୍ତମାନ ମୁଁ ଏଇଟାକୁ ଧରିକି ବର୍ତ୍ତମାନ ଡ୍ରାଗ୍ କରୁଛି। ବର୍ତ୍ତମାନ ଏଇଠି ଅଛି, ମୁଁ ଧରିକି ଏଇଟା ଏପଟ ଗୋଟେ କରିଦେଲି, ଏଇଟାକୁ ଡ୍ରାଗିଂ କହନ୍ତି। ତାହେଲେ ମାଇକ୍ରୋସଫ୍ଟ ଏକ୍ସେଲରେ ମଧ୍ୟ ଆମର ଡାଟାକୁ ଧରି ଡ୍ରାଗିଂ କରିକି ଆମେ ତାକୁ ରିଆରେଞ୍ଜ କରିପାରିବା, ବୁଝିହେଉଛି ନା ନାହିଁ? ମନେକର ଏଇଟା ଏଇଠି ଅଛି, ଏଇଟା ଏମିତି ଅଛି ନା, ମୁଁ ଏଇ ଯେଉଁ ଡାଟାକୁ ଧରିକି ଏମିତି କରିକି ମୁଁ କ'ଣ କଲି, ଏଇ ଡାଟାକୁ ଏଠୁ ଧରିକି ମୁଁ ତଳକୁ ଟାଣି ଆଣିକି ଏଠୁ ଉଠିକି ଏଠୁ ରଖିପାରିବି, ବୁଝିଲେ ନା? ଏମିତି କରିପାରିବି, ତାକୁ ଡ୍ରାଗିଂ କହନ୍ତି। ବୁଝି ହାଇପର ଲିଙ୍କ ମାନେ କ'ଣ? ଆମେ ଯେକୌଣସି ଗୋଟେ ଅଦର, ମାନେ ଯେମିତି ଆଉ ଗୋଟେ ଫାଇଲକୁ ଆମେ ଲିଙ୍କ କରିପାରିବା, ବୁଝୁଛି କି ନାହିଁ? ତାପରେ କ୍ଲିକ୍ କଲେ ସେଇ ଫାଇଲଟା ଖୋଲିଯିବ, ବୁଝି? ଯେମିତି ଆମେ ଗୋଟେ ୱେବସାଇଟ୍ରେ କୌଣସି ୱେବସାଇଟ୍ ଭିଜିଟ୍ କଲେ ଯଦି ଗୋଟେ PDF ଆମେ ଡାଉନଲୋଡ଼ କରୁଥିବା, ସେ PDF ଉପରେ କ୍ଲିକ୍ କରିଦେଲା ପରେ କ'ଣ ହେବ? ସେ PDFଟା ଖୋଲିଯାଏ ନା ନାହିଁ? ବୁଝୁଛି କି ନାହିଁ? କାହିଁକି ଖୋଲିଯାଏ? ଏଇଟା ଗୋଟେ ୱେବସାଇଟ୍, ଏଇଠି ଏଇ ଯେଉଁ PDFଟା ଏଇଠି ଅଛି, ଏ PDFର ଲିଙ୍କଟା ଏଇଠି ଦିଆଯାଇଛି। ଯେତେବେଳେ ସେ ଲିଙ୍କ ଉପରେ ଆମେ କ୍ଲିକ୍ କରିଦିଅନ୍ତି, ଏଇଠି ଯେଉଁ PDF ଥିବ ସେ PDFଟା ଓପନ୍ ହେଇଯିବ ଏଠି, ବୁଝୁଛି କି ନାହିଁ? ହାଇପର ଲିଙ୍କ ହେଉଛି ସେଇ ଟାଇପ୍ର ଜିନିଷ, ବୁଝୁଛି କି ନାହିଁ? ତ ଆମେ ଆମ କମ୍ପ୍ୟୁଟର ଗୋଟେ ଫାଇଲ୍ ଅଛି, ସେଇ ଫାଇଲ୍ଟାକୁ ଲିଙ୍କ କରିପାରିବା ଏକ୍ସେଲରେ। ଯେତେବେଳେ ଆମେ ସେ ଲିଙ୍କଟାକୁ କ୍ଲିକ୍ କରିଦେବା, ଆମ କମ୍ପ୍ୟୁଟର ସେ ଫାଇଲ୍ଟା ଓପନ୍ ହେଇଯିବ। ଏବଂ କ୍ଲିପ୍ ଆର୍ଟ କ'ଣ ନା, କ୍ଲିପ୍ ଆର୍ଟ ମାଧ୍ୟମରେ ଆମେ କୌଣସି ଇମେଜେସ୍ ହଉ କିମ୍ବା ଅଡ଼ିଓ ଭିଡ଼ିଓ ହଉ, ତାକୁ ଆମେ ଇଜିଲି ଆଡ଼୍ କରିପାରିବା। ଏସବୁ ଅପସନ୍ ଅଛି, ହେଲା କି ନାହିଁ? ଏଠି ଦେଖ, ଏଠି କ୍ଲିପ୍ ଆର୍ଟ, ଏଠି ଇନସର୍ଟ ଗଲେ ଦେଖ, ଏଠି କ୍ଲିପ୍ ଆର୍ଟ ପିକ୍ଚର ଅଛି, ସେପ୍ ଅଛି, ଏସବୁ ଜିନିଷ ଆମେ କରିପାରିବା, ଆଡ଼୍ କରିପାରିବା, ବୁଝି କି ନାହିଁ? ଏଠି ଡାଟା ଉପରେ କ୍ଲିକ୍ କଲେ ଦେଖ ଲେଖା ହେଇଛି ଏଠି କ'ଣ କହିଲ? ଡାଟା ଭ୍ୟାଲିଡେସନ୍ ଅପସନ୍ ଅଛି, ଦେଖାଯାଉଛି କି ନାହିଁ? କ'ଣ ଲେଖା ହେଇଛି ଏଠି? ଡାଟା ଭ୍ୟାଲିଡେସନ୍, ନୋଟିସ୍ କର। ଏ ଡାଟା ଉପରେ କ୍ଲିକ୍ କରିବ, ଏଠି ଲେଖା ହେଇଛି ଡାଟା ଭ୍ୟାଲିଡେସନ୍। ଆ ପରେ ଯଦି ମୁଁ କ୍ଲିକ୍ କରିଦେବି, ତାହେଲେ କ'ଣ ହେବ ନା, ଯେଉଁ ସବୁ ଡୁପ୍ଲିକେଟ୍ ଡାଟା ଥିବ କିମ୍ବା କୌଣସି ଜିନିଷ ଯେଉଁଟା ଦରକାର ନଥିବ, ସେଟାକୁ ସେ ରିମୁଭ୍ କରିଦେବ, ଶୁଭୁଛି କି ନାହିଁ? ମନେକର ମୁଁ ଗୋଟେ ପିଲାର ଭୁଲରେ ଦୁଇଥର ନାଁ ଲେଖିଦେଇଛି ଏଇଠି, ତାହେଲେ ସେଇଠି କ'ଣ କରିବି? ସିଲେକ୍ସନ୍ କରିକି ଏଇଠି ଡାଟା ଉପରେ କ୍ଲିକ୍ କରିକି ମାରିଦେବି ଡାଟା ଭ୍ୟାଲିଡେସନ୍। ଯଦି ଗୋଟେ ପିଲାର ଦୁଇଥର ନାଁ ଲେଖା ହେଇଯାଇଥିବ, ସେ ତାକୁ ଉଡ଼େଇ ଦେଇକି ଥରେ ରଖିବ, ବୁଝୁଛି କି ନାହିଁ? ଏଇସବୁ ଫିଚର ଅଛି ମାଇକ୍ରୋସଫ୍ଟ ଏକ୍ସେଲରେ। ପିଲେ ବୁଝିଲ ନା ନାହିଁ ରେ? ଶୁଭୁଛି?
Yes, sir.
Yes, sir. Yes, sir.
ତାହେଲେ ଏଇ ଫିଚରଟା ତମେ ଲେଖିବ, 10 ମାର୍କ, 5 ମାର୍କ ମିଳିବ। 10 ଟଙ୍କା ଫିଚର ଲେଖିବ। କ୍ଲିପ୍ ଆର୍ଟରେ କ'ଣ କରନ୍ତି ନା, ଆମେ ଇମେଜେସ୍ କିମ୍ବା ଅଡ଼ିଓ ଭିଡ଼ିଓ ଆମେ ଲିଙ୍କ କରିପାରିବା ଏକ୍ସେଲରେ। ମନେକର ଏଇଠି ମୁଁ ଆଇଲି, ମୁଁ ଇନସର୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ, ପିକ୍ଚର ଉପରେ କ୍ଲିକ୍ କରିବ, ହେଲା କି ନାହିଁ? ଏଇଠି କ୍ଲିକ୍ କଲା ପରେ this device ମୁଁ କ୍ଲିକ୍ କଲି, ମାନେ ଏଇ କମ୍ପ୍ୟୁଟରରେ ଯେଉଁ ସବୁ ପିକ୍ଚର ଥିବ ସେଇଟା ଓପନ୍ ହେବ, ହେଲା କି ନାହିଁ? ମନେକର ଏଇଠି ମୁଁ ଯେକୌଣସି ପିକ୍ଚର ମୁଁ କ୍ଲିକ୍ କରିବି, ସେଟା ଆସିକି ଏଇଠି ସେଭ୍ ହେଇଯିବ, ହେଲା କି ନାହିଁ? ଏଇ ଫାଇଲ୍ ଉପରେ ସେ ପଡ଼ିଯିବ। ମନେକର ଏଇଟା ଗୋଟେ ପିକ୍ଚର ମୁଁ ସେ ମାରିଥିଲି ସ୍କ୍ରିନସଟ୍, ଏଇଟାକୁ କରିକି ଏଠି ଇନସର୍ଟ ମାରିଦେବି। ନୋଟିସ୍ କର, ସେ ପିକ୍ଚରଟା ଏଠି କ'ଣ ହେଲା?
ବର୍ତ୍ତମାନ ଏକ୍ସେଲରେ ପଳେଇ ଆସିଲା। ମୁଁ ଏଇଟାକୁ ଚାହିଁଲେ ତୁମକୁ ଆକୁ ଦେଖିକି ଯଦି କିଛି ବୁଝେଇବାକୁ ଥିବ, ତୁମେ ଏକ୍ସେଲରେ ମଧ୍ୟ ମୁଁ ବୁଝେଇ ପାରିବି। ଶୁଭୁଛି କି ନାହିଁ? ଏଇଟା ହେଉଛି କ୍ଲିପ୍ ଆର୍ଟ ଥ୍ରୋରେ ଆମେ ଦେଖିଲେ। ତାହେଲେ ଏଇଗୁଡ଼ା ହେଉଛି କ'ଣ? ଏକ୍ସେଲ ହେଉଛି ଫିଚର୍ସ। ଆ ଥ୍ରୋରେ ଆମର ଯାହା ବି ଯେଉଁ କାମ ଥିବ, ଆମେ ତାକୁ ଇଜିଲି କରିପାରିବା। ତାପରେ starting of MS Excel. ଆମେ MS Excel କେମିତି ଷ୍ଟାର୍ଟ କରିବା? ହେଲା, ଏଇ ଯେଉଁ ଏଥିରେ ଯାହା ବି ଦେଇଛି, ଏଇସବୁ କହୁଛି କ'ଣ ମାନେ ପୁରୁଣା ଭର୍ସନର ମାଇକ୍ରୋସଫ୍ଟ ସଫ୍ଟୱେର୍ ବିଷୟରେ ଦେଇଛି। ଏବେ କିନ୍ତୁ ମାନେ କ'ଣ ନୂଆ ଆସିଗଲାଣି, ତ ସେ ମେ ବି ଏଇ ଜିନିଷ ନଥିବ, ହେଲା କି ନାହିଁ? କହୁଛି ଗୋଟେ ଆପ୍ଲିକେସନ୍ ଏକ୍ସେଲ ଆପ୍ଲିକେସନକୁ ଷ୍ଟାର୍ଟ କରିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା ନା ଷ୍ଟାର୍ଟ ବଟନରେ କ୍ଲିକ୍ କରିବା। ବୁଝିହେଉଛି କି ନାହିଁ? ତ ଏଇ ଯେଉଁ ସଫ୍ଟ ଅଛି, ଏଇ ଯେଉଁ ଅପରେଟିଂ ସିଷ୍ଟମ୍ ମୋର ଅଛି କମ୍ପ୍ୟୁଟରରେ, that is Windows 11, ହେଲା କି ନାହିଁ? ପୂର୍ବରୁ ୱିଣ୍ଡୋଜ୍ 10ରେ ପଢ଼ଉଥିଲି। ତ 10ର ଫିଚର୍ସ ଅଲଗା, 11ର ଫିଚର୍ସ ଅଲଗା। ସେ କହୁଛି ପ୍ରଥମେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବ। ତ ମୋର ଏଠି ଷ୍ଟାର୍ଟ ବଟନ୍ କେଉଁଟା? ଏଇଟା ହେଉଛି ମୋର ଷ୍ଟାର୍ଟ ବଟନ୍। ମୁଁ ଏଇଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ତାପରେ କ'ଣ କହୁଛି ନା କ୍ଲିକ୍ ଦ ସର୍ଚ୍ଚ ଅପସନ୍। ଏଇଠି କ୍ଲିକ୍ କଲା ପରେ ସର୍ଚ୍ଚ ଅପସନ୍ କେଉଁଠି? ଏଠି ଏଇ ସର୍ଚ୍ଚ ଅପସନ୍ଟି କ୍ଲିକ୍ କରିବି। ଆମର ଯେଉଁ କମ୍ପ୍ୟୁଟର ଥିବ, ଯଦି 7ରେ ଥିବ ତାହେଲେ 7 ଉପରେ ସେୟା କରିବ, 10 ଥିଲେ 10ର ସେୟା କରିବ, ହେଲା କି ନାହିଁ? ତାପରେ ତୁମେ କ'ଣ ଟାଇପ୍ କରିବ? Typing the name of the application like Excel in the search option. ଏଠି ମୁଁ କ୍ଲିକ୍ କଲି କ'ଣ? That is EXCEL, Excel search କରିଦେଲି। ସେ ଆପ୍ଟା ଇନଷ୍ଟଲ୍ ହେଇକି ଅଛି, ଆପ୍ଟା ପଳେଇ ଆଇଲା। ତାପରେ ଏଠି ମୁଁ କ୍ଲିକ୍ କରିଦେଲେ ଏକ୍ସେଲ୍ ଏଠି ଖୋଲିଗଲା।
AI ର ଫୁଲ ଫର୍ମ? AI ର full form?
Artificial intelligence ହେଲା।
Sir, what is computer?
Computer ପିଲେ କ'ଣ? Computer is କି machine? Calculating device.
data Processing.
Data processing machine. ଶୁଭୁଛି କି ନା? ଡାଟା ପ୍ରୋସେସ୍ କରେ। ଯେମିତି ମୁଁ ତୁମକୁ ଏଠି କଥା କହୁଛି, ଲେଖୁଛି, ହେଲା କି ନାହିଁ? ମୋ ଲେଖା ତୁମକୁ ଦେଖାଉଛି, ମୋ କଥା ତୁମକୁ ଶୁଣଉଛି, ଶୁଭୁଛି କି ନାହିଁ? ସେ ତାକୁ ପ୍ରୋସେସ୍ କରିକି ଦେଖ, କମ୍ପ୍ୟୁଟର ଥୋଡ଼ି ନା ସେ ଯେଉଁ କଥାଟା ସେ ବୁଝୁଛି ମୋ କଥାଟାକୁ। ମୁଁ ଯାହା କହୁଛି, ଏଭଳିଆ ଗୋଟେ ମାଇକ୍ରୋଫୋନ୍ ଲାଗିଛି। ସେ ମାଇକ୍ରୋଫୋନ୍ କ'ଣ କରୁଛି? ସେ ଯେଉଁ କଥା ଗୁଡ଼ାକୁ ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରୁଛି, ବୁଝୁଛି କି ନାହିଁ? ଇଲେକ୍ଟ୍ରିକାଲ ସିଗ୍ନାଲ କନଭର୍ଟ କରିକି ଇଣ୍ଟରନେଟ୍ ମାଧ୍ୟମରେ ତୁମ ଫୋନ୍ ପାଖକୁ ପଠାଉଛି। ତୁମ ଫୋନ୍ରେ ସେମିତି ସେଇ ଟାଇପ୍ର ଗୋଟେ ମେସିନ୍ ଅଛି, କେତେ ଗୋଟେ ମେସିନ୍ ଅଛି, ସେ ଇଲେକ୍ଟ୍ରିକାଲ ସିଗ୍ନାଲକୁ କଥାରେ ତୁମ ପାଖକୁ ମାନେ ପହଞ୍ଚଉଛି, ବୁଝୁଛି କି ନାହିଁ? ଏମିତି ହେଉଛି। ତେଣୁ ସେଇ ଯେଉଁ ଡାଟା ହେଲା, ଅଡ଼ିଓ ଏଠି ହଉ କି ଏଠି ଯାହା ମୁଁ ଲେଖା ହେଉଛି ହଉ କି ମୋ ଭିଡ଼ିଓରେ ଯେଉଁ ଦେଖାଯାଉଛି, ଏଇଟା ସବୁ ଡାଟା। ଏ ଡାଟାକୁ ପ୍ରୋସେସ୍ କରିକି ମୋ କମ୍ପ୍ୟୁଟର ତୁମ ପାଖରେ ପହଞ୍ଚଉଛି ଇଣ୍ଟରନେଟ୍ ମାଧ୍ୟମରେ। ତ computer is data processing machine, okay? ତାହେଲେ ଏମିତି ଆମେ କ'ଣ କରିବା? ଆମେ ଏକ୍ସେଲକୁ ଆମେ ଷ୍ଟାର୍ଟ କରିବା। ଏଇଠି କ୍ଲିକ୍ କରିବା, ଏକ୍ସେଲ ସର୍ଚ୍ଚ କରିବା, ଏକ୍ସେଲ ଆସିଗଲା। ତାପରେ ଏଠି କ୍ଲିକ୍ କଲା ପରେ ଏଠି ଓପନ୍ ହେଇଯିବ ଏକ୍ସେଲ, ବୁଝିହେଉଛି? ଏଇ ଟାଇପ୍ର ସ୍କ୍ରିନ୍ ଆସୁଛି। କ'ଣ ଏଇ ଟାଇପ୍ର ସ୍କ୍ରିନ୍ ଆସୁଛି। ତାପରେ ଆମେ କ'ଣ କରିବା? ତାପରେ ଆମେ ଆରି ଉପରେ କ୍ଲିକ୍ କରିବା। ପ୍ରଥମେ ବ୍ଲାଙ୍କ ୱାର୍କ ବୁକ୍ ଖୋଲିବ। ବ୍ଲାଙ୍କ ୱାର୍କ ବୁକ୍ ମାନେ ଏଠି କିଛି ନଥିବ। ଏଠି ଖୋଲିଲେ ଏଇ ଟାଇପ୍ର ଓପନ୍, ପୁରା କ୍ଲିନ୍ ଏଇ ଟାଇପ୍ର ଥିବ, ବୁଝୁଛି କି ନାହିଁ? ତାପରେ ତୁମର ଯାହା ଦରକାର ଅନୁସାରେ, ସେଇ ଅନୁସାରେ ତୁମେ ଏଠି ଏଣ୍ଟର କରିକି ଗୋଟେ ୱାର୍କ ବୁକ୍ କ୍ରିଏଟ୍ କରିବ, ବୁଝୁଛି କି ନାହିଁ? ଯେମିତି ଏଇଠି ଆମେ ପୂର୍ବରୁ ତୁମକୁ କ'ଣ ଦେଖେଇଲି? ଏଠି ପୂର୍ବରୁ ତୁମକୁ ଦେଖେଇଲି ଏଠି ଏତେ ଖୋଲିଲେ ହବ। ହଁ, ଟିକେ ପୂର୍ବରୁ ଦେଖେଇଲି ଏଠି କ'ଣ କହିଲ? ଏ ଯେଉଁ ପୁରୀ ଜିଲ୍ଲାର ବା ଗୋଟେ ଯେଉଁ ତମ କ୍ଲାସ୍ 6ରେ ଏଣ୍ଟ୍ରି କଲ, ନୂଆ ନୂଆ ଯେଉଁ ମେରିଟ୍ ଲିଷ୍ଟ ସବୁ ସ୍କୁଲର ବାହାରେ ହେଲା କି ନାହିଁ? ତ ସେମାନେ ସେ କାହା ମାଧ୍ୟମରେ ଏଣ୍ଟ୍ରି ବନାନ୍ତି? ଏଇ ଏକ୍ସେଲରେ ଆକ୍ଚୁଆଲି ସେ ଏଣ୍ଟ୍ରି ବନେଇକି ତ ମେରିଟ୍ ଲିଷ୍ଟ କ୍ରିଏଟ୍ କରିକି ତମ ପାଖକୁ ପଠାନ୍ତି, ତୁମେ ଜାଣ ମୋର ସିଲେକ୍ସନ୍ ହେଇଛି କି ନାହିଁ, ବୁଝୁଛି କି ନାହିଁ? ଏକ୍ସେଲ ଗୋଟେ କାମ, ବୁଝୁଛି? ଓକେ, ତାହେଲେ ଏକ୍ସେଲ କ୍ଲିକ୍ କଲା ପରେ ତାପରେ ଏକ୍ସେଲଟା ଏଇ ଟାଇପ୍ର ଓପନ୍ ହେଲା, ଏଇ ଟାଇପ୍ର ଓପନ୍ ହେଲା। ଏଠି ଆଉ ଗୋଟେ ନ୍ୟୁଟେ ଖୋଲିଛି ଏଠି, ଏଇଟା ଓପନ୍ ହେଲା ଏଇ ଟାଇପ୍ର, ଠିକ୍ ଅଛି। ତାପରେ ଏଠି ତାର ସବୁ ଡିଫରେଣ୍ଟ ଫିଚର ଯେଉଁ ବିଷୟରେ ଦେଇଛି, ତାର ଯେଉଁ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍ ବା ଯେଉଁ ଏକ୍ସେଲର ଯେଉଁ ଡିଫରେଣ୍ଟ ପାର୍ଟ, ସେ ବିଷୟରେ ଆମେ କହିଛି ଏଠି, ହେଲା। ଏଇଟା କ'ଣ ଫାଇଲ୍ ଟ୍ୟାବ୍ କହନ୍ତି। କେଉଁଠି ଫାଇଲ୍ ଟ୍ୟାବ୍ କାହିଁ? ଏଇଟା ହେଉଛି ତୁମର ଫାଇଲ୍ ଟ୍ୟାବ୍, ଏଇଟା ହେଉଛି ଫାଇଲ୍ ଟ୍ୟାବ୍। ଏଇଠି ଫାଇଲ୍ ଟ୍ୟାବ୍, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ସ୍କ୍ରିନ୍ ଆସୁଛି, ହେଲା କି ନାହିଁ? ତାପରେ ଏଠି କ'ଣ ଦେଇଛି ନା ଦେଖ, ଉପରେ ଯେଉଁ ଜିନିଷ ଦେଇଛି, ଏଇଟା କହୁଛନ୍ତି ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇ ଯେଉଁ ପାର୍ଟଟାକୁ ଆମେ କୁହାହେଉଛି quick access tool bar. Quick access tool bar କାମ କ'ଣ? ମନେକର ଏକ୍ସେଲରେ କାମ କଲାବେଳେ ଗୋଟେ ଫିଚର ମୋର ସବୁବେଳେ ମାନେ ୟୁଜ୍ ହେଉଛି, ବାରମ୍ବାର ୟୁଜ୍ ହେଉଛି, ସେ କେସ୍ରେ ସେଇ ଅପସନ୍ଟାକୁ ମୁଁ ଏଠି ଏଇ ଯେଉଁ ଉପରେ ନାହିଁ ଅଟୋ ସେଭ୍ ଅଛି, ସେଭ୍ ଅଛି, ରିଡୁ ଅଛି, ଅଣ୍ଡୁ ଅପସନ୍ ଅଛି, ଏଇଠି ମୁଁ ରଖିପାରିବି। ଶୁଭୁଛି କି ନାହିଁ? ଏଇଠି ମୁଁ ଏକ୍ସଟ୍ରା ଜିନିଷ ଆଉ ଆଡ଼୍ ବି କରିପାରିବି। ଏଇଠି ମୋର କ'ଣ ଗୋଟିଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଜିନିଷ ଅଛି। ମୁଁ ଚାହିଁଲେ ଆଉ ଏକ୍ସଟ୍ରା ବି ଆଡ଼୍ କରିପାରିବି। ମନେକର ମୁଁ ଏଠି କ'ଣ କରିବି, କିଛି ଆଉ କିଛି ଜିନିଷ, ମନେକର ଏଇଟା ମୁଁ କରିପାରିବି। କ୍ୱିକ୍ ପ୍ରିଣ୍ଟ ଗୋଟେ ଅପସନ୍ ଅଛି, ତାକୁ ରଖିପାରିବି। ଦେଖ, ପଳେଇ ଆସିଲା କ୍ୱିକ୍ ପ୍ରିଣ୍ଟ। ମନେକର ଏଇଠି କ'ଣ ଅଛି, ଓପନ୍ ଅପସନ୍ ଗୋଟେ ଅଛି, quick access tool bar add କରିପାରିବି। କିମ୍ବା ଆଉ ଯଦି କିଛି ମୋର୍ କମାଣ୍ଡସ୍ ଅପସନ୍ କ୍ଲିକ୍ କରିକି ମଧ୍ୟ ଆଉ ଯାହା ମୋର ଦରକାର ଥିବ, ମୁଁ ତାକୁ ବି ଆଡ଼୍ କରିପାରିବି। ହେଲା କି ନାହିଁ? ମନେକର ଫାଇଲ୍ ଟ୍ୟାବ୍ରୁ ହଉ କିମ୍ବା ଆଉ କିଛି ହେଉଛି କ'ଣ, ଡାଟା ଟ୍ୟାବ୍ରୁ ହଉ। ଡାଟା ଟ୍ୟାବ୍ରେ ମୁଁ କ'ଣ କରିବି? ମୋର ମନେକର ଏ ଯେଉଁ ଡାଟା ଭ୍ୟାଲିଡେସନ୍ଟା ସବୁବେଳେ ଦରକାର, ବୁଝୁଛି କି ନାହିଁ? ଡାଟା ଭ୍ୟାଲିଡେସନ୍ କାହିଁ? ଏ ଡାଟା ଭ୍ୟାଲିଡେସନ୍ ଦରକାର ଅଛି, ଏଇଟାକୁ ମୁଁ ଆଡ଼୍ କରିଦେଲି। ହେଲା କି ନାହିଁ? ସିମ୍ପଲ୍, ଓକେ କରିଦେବେ, ଆଡ଼୍ ହେଇଯିବ। ଦେଖ, ଏ ଡାଟା ଭ୍ୟାଲିଡେସନ୍ ହେଇଗଲା। ହେଲା କି ନାହିଁ? ତାହେଲେ ମନେକର ମୁଁ ଏଇଠି ଡାଟା କିଛି ଅଛି, ମେଞ୍ଚେ ଲେଖା ମୁଁ ଲେଖିଛି। ପୂର୍ବ ଟାଇପ୍ରେ ଯେଉଁ ର୍ୟାଙ୍କ ଦେଖେଇଥିଲି, ସେ ର୍ୟାଙ୍କରେ ଗୋଟେ ପିଲାର ଚାରି ଚାରି ଥର ନାଁ ଲେଖେଇ ଯାଇଛି। ମୁଁ ଟୋଟାଲ୍ ଉପରେ ଏଇ ଡାଟା ଭ୍ୟାଲିଡେସନ୍ ଆରି ଉପରେ କ୍ଲିକ୍ କରିଦେବି, ସେ ଯେଉଁ ଚାରିଥର ଲେଖା ହେଇଥିବ, ତିନି ଥର କାଟିକି ସେ ଥରେ ମାତ୍ର ରଖିବ। ଶୁଭୁଛି କି ନାହିଁ? ତାହେଲେ ଯେଉଁ ଟୁଲ୍ଟା ଆମେ ବାରମ୍ବାର ୟୁଜ୍ କରି, ତାକୁ ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆଡ଼୍ କରିପାରିବା। ଓକେ, ସେଟା ଗଲା। ଏ ଉପରଟା ହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇ ଯେଉଁ ଜାଗାଟା ଯାହାଟା ଆଡ଼୍ କରାଯିବ, ଏଇଠି ସେ ଆଡ଼୍ ହେଇ ଚାଲିବ। ବୁଝୁଛି? ତାପରେ ଗଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ରିବନ୍ ମିନିମାଇଜ୍ କରିପାରିବା। ରିବନ୍ ମିନିମାଇଜ୍ ମାନେ କ'ଣ? ସେଟା ସେ ଏଇଠି ଦେଖ, କେତେ ବଡ଼ ଅପସନ୍ ଦେଖାଉଛି ତୁମକୁ, ହେଲା କି ନାହିଁ? ଏଇ ଯେଉଁ ଫାଇଲ୍, ଏଇ ଯେଉଁ ହ୍ୱାଇଟ୍ ପାର୍ଟଟା ନୁହଁ, ଏଇ ହ୍ୱାଇଟ୍ ପାର୍ଟଟା ହେଉଛି ତୁମର ରିବନ୍। କେଉଁ ପାର୍ଟଟା କହିଲ? ଏଇ ଯେଉଁ ପାର୍ଟଟା ହେଉଛି ତୁମର ରିବନ୍ ଆକ୍ଚୁଆଲି। ଏଇ ଯେଉଁ ପାର୍ଟଟା ହେଉଛି ତୁମର ରିବନ୍। ଫଟୋ ଦେଖେଇଲି, ହେଲା? ଏଗୁଡ଼ା ହେଉଛି ରିବନ୍। ଏ ରିବନ୍ ଉପରେ ଦେଖ, ଏଇଠି ଲେଖାଯାଇଛି, ଏଇ ଯେଉଁ ଜିନିଷଟା ଫାଇଲ୍ ହଉ କି ହୋମ୍ ହଉ କି ଇନସର୍ଟ ହଉ କି ଡ୍ର ହଉ କି ପେଜ୍ ଲେଆଉଟ୍ ହଉ, ଫର୍ମୁଲା ହଉ, ଡାଟା ହଉ, ରିଭ୍ୟୁ ହଉ, ଭ୍ୟୁ ହଉ, ଅଟୋମେଟ୍ ହଉ କି ହେଲ୍ପ ହଉ କି ଫକ୍ସିଟ୍ ହଉ, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ାକ ଆମେ କହୁଛନ୍ତି ଟ୍ୟାବ୍ସ। ଯେଉଁ ହ୍ୱାଇଟ୍ ଟୋଟାଲ ପାର୍ଟଟାକୁ ଆମେ କ'ଣ କୁହାଯାଉଛି? That is ribbon. Total ପାର୍ଟଟାକୁ କୁହାହେଲା ରିବନ୍। ହେଲା କି ନାହିଁ? ଦେଖୁଛେ, ରିବନ୍ଟାକୁ ଆମେ ମିନିମାଇଜ୍ ବି କରିପାରିବା। ରିବନ୍ଟାକୁ କେମିତି ଆମେ ମିନିମାଇଜ୍ କରିପାରିବା? How can you minimize the ribbon? ନା, ଏଇଠି କ୍ଲିକ୍ କରିକି ମିନିମାଇଜ୍ କରିପାରିବା। ଦେଖ, ଏଇଠି ଏଇ ଯେଉଁ ଅପସନ୍ ଗୋଟେ ଅଛି, ଏଇ ଟାଇପ୍ର ତୀର ଚିହ୍ନ ଗୋଟେ ଥିବ, ଏଇ ଟାଇପ୍ର, ଏଇଠି କ୍ଲିକ୍ କରିଦେଲେ ମିନିମାଇଜ୍ ହେଇଯିବ। ମନେକର ଏଇଠି ଏଇଟା ବର୍ତ୍ତମାନ ମିନିମାଇଜ୍ ହେଇକି ନାହିଁ। ମିନିମାଇଜ୍ ହେଇଗଲେ କ'ଣ ହେବ? ଆମକୁ ସେଟା ଦେଖାଯିବନି। ଏଇ ଦେଖ, ଏଇ ଯେଉଁ ଅପସନ୍ଟା ଏଇଠି ଅଛି, ଏଇଟାକୁ ବର୍ତ୍ତମାନ ଯଦି କ୍ଲିକ୍ କରିଦେବି, ସେଟା ହେଉଛି କ'ଣ ଲେଖା ହେଉଛି ଏଠି ଦେଖ। ଏଇଠି ସେ ପୁରୁଣା ଭର୍ସନ ଏଠି କ'ଣ ଦେଉଥିଲା? ଏଠି ଆମକୁ ମିନିମାଇଜ୍ ଅପସନ୍ ଦେଉଥିଲା, ବଟ୍ ନୂଆ ଭର୍ସନ ଏଠି କ'ଣ ଦେଇଛି? ଏଇଠି କ୍ଲିକ୍ କଲା ପରେ ଚାରିଟା ଅପସନ୍ ଦେଉଛି। କହୁଛି show tabs only, always show ribbon କିମ୍ବା hide quick access tool bar. ଶୁଭୁଛି କି ନାହିଁ? ଆମକୁ ଯାହା ଦରକାର ଦେଇଦେବ। ଦେଖ, ମୁଁ ଯେମିତି କରିବି ଏଠି ଶୋ ଟ୍ୟାବ୍ସ ଓନ୍ଲି। ଏଇ ଯେଉଁ ହ୍ୱାଇଟ୍ ପାର୍ଟଟା ଯେଉଁ ନାହିଁ ନା, ଯେଉଁ ରିବନ୍ ପାର୍ଟଟା, ରିବନ୍ ପାର୍ଟଟା କେଉଁଟା ନା, ଏଇଟା ହେଉଛି ରିବନ୍ ପାର୍ଟ। ଦେଖ, ଏଇଠୁ ଏତିକି ଯେଉଁ ପାର୍ଟଟା ଅଛି, ଏଇଠୁ ଏତିକି ପାର୍ଟଟା ହେଉଛି ଟୋଟାଲ ଉପରେ ରିବନ୍। ତା ଉପରେ ଯେଉଁଟା, ସେଇଟା ହେଉଛି କ'ଣ? ଟ୍ୟାବ୍ସ। ଏଇଟା ହେଉଛି ତୁମର ରିବନ୍। ଏଇଟା ହେଉଛି ରିବନ୍। ବାସ୍, ଏଇ ଯେଉଁ ଏଇ ପାର୍ଟଟା ହେଉଛି ରିବନ୍। ବର୍ତ୍ତମାନ ମୁଁ କ'ଣ କରିବି? ମୁଁ ଏଠି କ୍ଲିକ୍ କରି ଲେଖିଦେବି କେବଳ show tabs only. Show tabs only ମାନେ କ'ଣ ହେବ? ଦେଖ, ସେ ରିବନ୍ଟା ପଳେଇଯିବ। ତ ହ୍ୱାଇଟ୍ ପାର୍ଟଟା ପଳେଇଲା, କେବଳ ଟ୍ୟାବ୍ସ ତୁମକୁ ଦେଖାଯାଉଛି। କ'ଣ ଦେଖାଯାଉଛି? କେବଳ ଏ ଟ୍ୟାବ୍ସ ଦେଖାଯାଉଛି। ଫାଇଲ୍ ଉପରେ କ୍ଲିକ୍ କଲେ ଆସିବ, ହେଲା କି ନାହିଁ? ହୋମ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ରିବନ୍ ଆସିଲା। ଶୁଭୁଛି କି ନାହିଁ? ପୁଣି ଏଠି ବାହାରେ କ୍ଲିକ୍ କରିଦେବି, ରିବନ୍ ପଳେଇଲା। ଦେଖ, ଯେଉଁ ପାର୍ଟଟା ଦେଖାଯାଉନି, ସେଇଟା ହେଉଛି ରିବନ୍। ବର୍ତ୍ତମାନ ଏଠି ଇନସର୍ଟ ଉପରେ କ୍ଲିକ୍ କରିବି, ବର୍ତ୍ତମାନ ରିବନ୍ ଏଠି ଦେଖେଇଲା, ଇନସର୍ଟ ଟ୍ୟାବ୍ର ରିବନ୍ଟା ଦେଖେଇଲା। ଶୁଭୁଛି କି ନାହିଁ? ପୁଣି ଏଠି ବାହାରେ କ୍ଲିକ୍ କରିଦେବି, ରିବନ୍ ପଳେଇଲା। ପୁଣି ଡ୍ର ଉପରେ କ୍ଲିକ୍ କଲେ ରିବନ୍ଟା ଆସିଲା, ଡ୍ର ଟ୍ୟାବ୍ର ରିବନ୍ଟା ଆସିଲା। ଶୁଭୁଛି କି ନାହିଁ? ରିବନ୍ ପିଲେ କୋଉଟା ବୁଝିପାରୁଛ କି ନାହିଁ? ଯେଉଁ ପାର୍ଟଟା ହାଇଡ୍ ହେଇଯାଉଛି, ସେଇଟା ହେଉଛି ରିବନ୍। ଶୁଭୁଛି ନା ରେ ପିଲାମାନେ? ଆରେ, ରିବନ୍ କୋଉଟା ବୁଝିପାରିଲ ତ?
Yes, sir.
Yes, sir.
ତାହେଲେ ସେ ରିବନ୍ ଉପରେ ଏଇ ଯେଉଁ ଜିନିଷଟା ଦେଇଛି, ଦେଖ, ଏଇଠି କ'ଣ ଦେଇଛି? ଗୋଟେ ପେଷ୍ଟ କପି ଅପସନ୍ ଦେଇଛି। ଏଇଟା ହେଉଛି ହୋମ୍ ଟ୍ୟାବ୍ର ପେଷ୍ଟ, କଟ୍, କପି ଏଠି ଅଛି। ଏଇଠି ଦେଖ, ଏଇଟା ହେଉଛି ଫଣ୍ଟ ଗୋଟେ ଲେଖା ହେଇଛି, ଏଇଠି ଆଲାଇନମେଣ୍ଟ ଲେଖାଯାଇଛି, ହେଲା କି ନାହିଁ? ଏଠି ନମ୍ବର ଲେଖାଯାଇଛି, ଏଠି ଷ୍ଟାଇଲ୍ ଲେଖାଯାଇଛି, ଏଠି ସେଲ୍ସ ଲେଖାଯାଇଛି, ଏଠି ଏଡିଟିଂ ଲେଖାଯାଇଛି। ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଗୋଟେ ଗୋଟେ ତାର ଯେଉଁ ଗ୍ରୁପ୍ କମାଣ୍ଡ, ହେଲା କି ନାହିଁ? ଏଇଟା ହେଉଛି କମାଣ୍ଡ କହିପାରିବା। ଶୁଭୁଛି କି ନାହିଁ? ଏଠି ଦେଖ, ଲେଖା ହେଇଛି, କୁଆଡ଼େ ଗଲା? ଏଠି ଯେମିତି ଆମେ ୱାର୍ଡରେ ପଢ଼ିଥିଲେ, ଏଠି ଫଣ୍ଟ, ଆଲାଇନମେଣ୍ଟ, ନମ୍ବର, ହେଲା କି ନାହିଁ? ଏଇଟା ସବୁ କମାଣ୍ଡ ଗୁଡ଼ା ଅଛି।
ସେଇ ଅପସନ୍ ଗୁଡ଼ା ଖୋଲିବ। ଏଇଠି ଫଣ୍ଟ ଉପରେ କ୍ଲିକ୍ କଲେ ତାର ସବୁ ଫିଚର ତୁମେ ୱାର୍ଡ଼ରେ ବି ପଢ଼ା ହେଇଥିଲା, ହେଲା କି ନାହିଁ? ସେମ୍ ଜିନିଷ ଏଇଠି ବି ଅଛି। ତାର ୟୁଜ୍ ଅନୁସାରେ ତୁମେ କରିବ। ମନେକର ତୁମେ କିଛି ଗୋଟେ ନାଁ ଲେଖିଲ ଏଇଠି, ମନେକର ଲେଖିଲି ମୁଁ OAV academy. ଏଇଟା ଗୋଟେ ଆଉ ତୁମେ ବଡ଼ କରିବାକୁ ଚାହୁଁଛ, ହେଲା କି ନାହିଁ? ତ ଆରି ଉପରେ କ୍ଲିକ୍ କରିକି ଏ ହୋମ୍ ଉପରେ କ୍ଲିକ୍ କରିବ। ତାପରେ କ'ଣ କରିବ? ଆର ସାଇଜ୍ଟାକୁ ତୁମେ ବଢ଼େଇ ପାରିବ। ମନେକର 72 କରିଦେଲି, ଦେଖ ସାଇଜ୍ଟା ବଢ଼ିଗଲା। ବୁଝି କି ନାହିଁ? ସିମ୍ପଲ୍। ତାର କଲର୍ କିଛି ଚେଞ୍ଜ କରିବାକୁ ଚାହୁଁଛ ଏ ଲେଖାଟାର, ଆରି ଉପରେ କ୍ଲିକ୍ କରିବ। ହୋମ୍ ଉପରେ କ୍ଲିକ୍ କରିକି ଆରି ଉପରେ କ୍ଲିକ୍ କରିଦେଲେ ଲେଖାଟା ୟେଲୋ ହେଇଗଲା ଟୋଟାଲ୍ ଉପରେ। ବୁଝୁଛି କି ନାହିଁ? ତାହେଲେ ଏମିତି ଆମେ କରି ଯାହା ଆମର ଦରକାର ଯାହା ଆମେ ସେୟା କରିପାରିବା, ଆକର୍ଡ଼ିଂ ଟୁ ଆୱାର ନିଡ୍ ଆମେ କରିପାରିବା। ଠିକ୍ ଅଛି, ଗଲା। ତାପରେ ଦେଖ, ଏଇଠି ଯେଉଁ ଅପସନ୍ ଗୁଡ଼ା ଦେଇଛି, ଯେଉଁ ଏଇଟାକୁ ଯେଉଁ କୁହାହେଉଛି ସ୍ପ୍ରେଡ୍ ସିଟ୍ ସଫ୍ଟୱେୟାର, ଆଉ କାହିଁକି କୁହାହେଉଛି ସେଠି ଦେଇଛି। ଏଇଠି ଦେଖ ଲେଖା ହେଇଛି ସିଟ୍ 1, ସିଟ୍ 2, ସିଟ୍ 3 ଲେଖା ହେଇନି? ଏଇ ଅପସନ୍ଟା କେମିତି ଆସିବ ନୋଟିସ୍ କର। ଏଠି MS Excel ମୁଁ କ୍ଲିକ୍ କଲି। ଏଇଠି ଦେଖ ଲେଖା ହେଇଛି ସିଟ୍ 1। ସିଟ୍ 1 ମାନେ ମନେକର ଏଇଠି ମୁଁ ଲେଖିଲି କାହାର ନା କେବଳ କ୍ଲାସ୍ 6 ପିଲାଙ୍କର ମନେକର ଯାହା ରେଜଲ୍ଟ ବାହାରିଲା ସେ ରେଜଲ୍ଟଟା ମୁଁ ଲେଖିଲି। ଏଠି କ'ଣ ଲେଖା ହେଇଛି? କେବଳ କ୍ଲାସ୍ 6 ପିଲାଙ୍କ ରେଜଲ୍ଟ ଲେଖା ହେଇଛି। ବୁଝାଉଛି କି ନାହିଁ? ଏଇଟା କାହା ପାଇଁ? Only for class 6। ମନେକର କ୍ଲାସ୍ 7 ପିଲାଙ୍କ ରେଜଲ୍ଟ ବାହାରିବ, ସେଇଟାକୁ ଏଇଥିରେ ଲେଖିବି କି ନା? ଏଇଟା କେବଳ କ୍ଲାସ୍ 6 ପିଲାଙ୍କ ପାଇଁ। ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ଅଲଗା ସ୍ପ୍ରେଡ୍ ସିଟ୍ କରିବି। ନ୍ୟୁ ସିଟ୍ ଲେଖା ହେଇଛି ଏଇଠି ଦେଖ, ପ୍ଲସ୍ ଆଇକନ୍ ଯେଉଁ ଅଛି ଏଇଠି, ଏଇଠି କ୍ଲିକ୍ କଲେ ଦେଖ ନ୍ୟୁ ସିଟ୍ ଅପସନ୍ ଆସିଲା। ଏଇଟା ହେଉଛି କ୍ଲାସ୍ 7। ବାସ୍, ମାନେ ଏଇଟା ଗୋଟେ ସିଟ୍ 1 ହେଉଛି ଗୋଟେ ଅଲଗା କ୍ଲାସ୍ 6 ପିଲାଙ୍କର, ସିଟ୍ 2 ହେଉଛି ଆଉ ଗୋଟେ ହେଉଛି ଏଇଟା କ'ଣ କ୍ଲାସ୍ 7 ପିଲାଙ୍କର। ଯେମିତି ତୁମର ଏଇଠି ଦେଖେଇଥିଲି, ବୁଝୁଛି କି ନାହିଁ? ଏ ଯେଉଁ ଏଇଟା ଯେଉଁ ଦେଖେଇଥିଲି, କ'ଣ ହେଲା? ଖୋଲୁନି କ'ଣ ପାଇଁ? EXCEL। ଯେମିତି ତୁମର ର୍ୟାଙ୍କ ଯେଉଁ ଲିଷ୍ଟ ବାହାରେ, ହେଲା କି ନାହିଁ? ଏଇଟା ହେଉଛି ମନେକର ପୁରୀ ଜିଲ୍ଲାର ପୁରା ର୍ୟାଙ୍କ ଲିଷ୍ଟ। ଏଠି ଦେଖ ପୁରୀ ଜିଲ୍ଲାର ଡିଫରେଣ୍ଟ ବ୍ଲକର ଲିଷ୍ଟ। ଏଇଟା ହେଉଛି ଶିବସରବଲି ବ୍ଲକର ସବୁ ଯାକ ର୍ୟାଙ୍କ ଲିଷ୍ଟ, ହେଲା କି ନାହିଁ? କୃଷ୍ଣପ୍ରସାଦ ମାଲୁଦ ବ୍ଲକର ସବୁ ଯାକ ର୍ୟାଙ୍କ ଲିଷ୍ଟ। ଏଇଟା ହେଉଛି କଣାସ ଜମଲଗଡ଼ା ବ୍ଲକର ସବୁ ଯାକ ର୍ୟାଙ୍କ ଲିଷ୍ଟ। ଶୁଭୁଛି କି ନାହିଁ? ତାହେଲେ ଏଇଗୁଡ଼ା ହେଉଛି କ'ଣ? ଇଏ ଗୋଟେ ସିଟ୍, ଇଏ ଗୋଟେ ସ୍ପ୍ରେଡ୍ ସିଟ୍, ଇଏ ଗୋଟେ ସିଟ୍, ଇଏ ଗୋଟେ ସିଟ୍, ଅନେକ ଗୁଡ଼ିଏ ସିଟ୍ର ଜଏଣ୍ଟରେ ଗୋଟେ ହେଇଥିବାରୁ ତାକୁ ସ୍ପ୍ରେଡ୍ ସିଟ୍ କୁହାଯାଉଛି। ଶୁଭୁଛି କି ନାହିଁ? ଯେମିତି ଆମର କ'ଣ ଗୋଟେ ଖାତା, ଗୋଟେ ଯେଉଁ ନୋଟବୁକ୍ ଯେଉଁ କୁହାହେଉଛି, ଲେଖୁଛ ଯେଉଁ, ସେଥିରେ ଅନେକ ଗୁଡ଼ିଏ ପେପର ଜଏଣ୍ଟ ହେଇ ଗୋଟେ ନୋଟବୁକ୍ ହେଇଛି କି ନାହିଁ? ଇଏ ଠିକ୍ ସେଇ ଟାଇପ୍ର। ବୁଝୁଛି କି ନାହିଁ? ଇଏ ଗୋଟେ ଗୋଟେ ପେଜ୍ ତାର ସବୁ, ଗୋଟେ ପେଜ୍ରେ ଗୋଟେ କାମ କଲେ, ଏ ପେଜ୍ରେ ଆମେ କେତେ କାମ କଲେ। ଶୁଭୁଛି କି ନାହିଁ? ଆରେ ପିଲେ, ଏଇଟା ହେଉଛି ସିଟ୍ର କାମ। ଏଇଟା ହେଉଛି ସ୍ପ୍ରେଡ୍ ସିଟ୍। ଏଇଟା ସବୁ ସିଟ୍ 1, ସିଟ୍ 1 ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍, ସିଟ୍ 2 ହେଉଛି ଗୋଟେ ସ୍ପ୍ରେଡ୍ ସିଟ୍ ବା ସ୍ପ୍ରେଡ୍ ସିଟ୍ କୁହାହେଉଛି, ତାକୁ ୱାର୍କ ସିଟ୍ ବି କୁହାହେଉଛି, ହେଲା କି ନାହିଁ? ମନେକର ବର୍ତ୍ତମାନ ଏଇଠି ମୁଁ କ'ଣ କଲି, ଏଇଠି ମୁଁ କ'ଣ କଲି ନା ଏଇଟାକୁ ଓପନ୍ କଲି ଏକ୍ସେଲ୍। ହେଲା, ବର୍ତ୍ତମାନ ଏଠି ଏଇ ଯେଉଁ ଏଇଟା ମୁଁ କେଉଁ ସେଲ୍ ଉପରେ କ୍ଲିକ୍ କରିଛି କହିଲେ ପିଲେ? ଏ ସେଲ୍ ନାଁଟା କ'ଣ ଯାହା କ୍ଲିକ୍ ହେଇଛି? ଆ ନାଁଟା କ'ଣ? A1 exactly, ହେଲା କି ନାହିଁ? ତାହେଲେ ଯାହା ଉପରେ ବର୍ତ୍ତମାନ କ୍ଲିକ୍ ହେଇଛି, ଦେଖ ତା ଚାରିକର ଗୋଟେ ଗ୍ରୀନ୍ କଲର୍ ଲାଇନ୍ ପଡ଼ୁନି? ବର୍ତ୍ତମାନ ଏଇଠି ମୁଁ B2 ଉପରେ କ୍ଲିକ୍ କରିଛି, ଦେଖିବ ଏଇଠି ତା ଉପରେ ଗ୍ରୀନ୍ ଲାଇନ୍ଟେ ପଡ଼ୁଛି। ଯାହା ଉପରେ କ୍ଲିକ୍ ହେଇଥିବ ସେଇଟା ହେଉଛି ତୁମର ଆକ୍ଟିଭ୍ ସେଲ୍। ବୁଝୁଛି କି ନାହିଁ? ଯାହା ଉପରେ କ୍ଲିକ୍ ହେଇଥିବ ସେଇଟା ହେଉଛି ତୁମର ଆକ୍ଟିଭ୍ ସେଲ୍। କି ସେଲ୍? Active cell. ବର୍ତ୍ତମାନ ମୁଁ ଯାହା ବି କିବୋର୍ଡ଼ରେ ଟାଇପ୍ କରିବି, ବର୍ତ୍ତମାନ ଦେଖ ଏଇଠି ମୁଁ କିବୋର୍ଡ଼ କ୍ଲିକ୍ କରିକି ବର୍ତ୍ତମାନ ଆକ୍ଟିଭ୍ ସେଲ୍ କେଉଁଟା? ଆକ୍ଟିଭ୍ ସେଲ୍ ପିଲେ, ବର୍ତ୍ତମାନ ଆକ୍ଟିଭ୍ ସେଲ୍ କେଉଁଟା?
B2.
B2। ବର୍ତ୍ତମାନ ଯଦି ମୁଁ କିଛି ଲେଖିବାକୁ ଚାହିଁବି, ମନେକର ଲେଖିଲି ଏଠି କ'ଣ ଲେଖିଲି? ଆକ୍ଟିଭ୍ ସେଲ୍ B2, ମୁଁ ଲେଖିଲି ବର୍ତ୍ତମାନ ଜ୍ଞାନ ରଞ୍ଜନ। ବର୍ତ୍ତମାନ ସେ B2 ଉପରେ ଲେଖାଟା ଆରମ୍ଭ ହେବ।
ନା କି ଡିକୁ ପଳେଇଯିବ। ଯେଉଁଟା ଆକ୍ଟିଭ ଥିବ, ଯାହା ଉପରେ କ୍ଲିକ୍ ହେଇଥିବ, ସେଇଠି ଲେଖାଟା ହବ। ବୁଝୁଛି କି ନାହିଁ? ମନେକର ବର୍ତ୍ତମାନ D3ରେ ମୁଁ କ୍ଲିକ୍ କଲି, D4ରେ, D3ରେ ଯେଉଁ କ୍ଲିକ୍ କଲି, ହେଲା କି ନାହିଁ? D3। ତାହେଲେ ବର୍ତ୍ତମାନ ମୁଁ ଯାହା ବି ଲେଖିବି କ'ଣ ହବ? ତାହେଲେ ସେଇଟା ହେଉଛି, ହଁ, D3ରେ ହିଁ ବର୍ତ୍ତମାନ ଲେଖାଟା ଆସିବ। ବୁଝୁଛି? ଆଉ କୁଆଡ଼େ ଯିବନି। ଆକ୍ଟିଭ ସେଲ୍ କାମ ହେଉଛି ସେଇଟା, ଯେଉଁଟା କ୍ଲିକ୍ ହେଇଥିବ ସେଇଟା ମୋଷ୍ଟଲି ଆକ୍ଟିଭ ସେଲ୍, ହେଲା କି ନାହିଁ? ତାପରେ ତାର ନେମ୍ ବକ୍ସ ଲେଖା ହେଇଛି। ନେମ୍ ବକ୍ସ ମାନେ କୋଉଟା? ସେ ସେଲ୍ର ନାଁଟା ଲେଖା ହେଇଥିବ। ନେମ୍ ବକ୍ସରେ କ'ଣ ଥିବ? ନେମ୍ ବକ୍ସରେ ତାର ସେଲ୍ର ନାଁଟା ଲେଖା ହେଇଥିବ। ଯେମିତି ଏଇ କେସ୍ରେ ସେଲ୍ର ନାଁ କୋଉଠି ଲେଖା ହେଇଛି ଦେଖ ପିଲେ ଏଇଠି। ଏଇ କେସ୍ରେ ଏଇଟା ହେଉଛି ନେମ୍ ବକ୍ସ, ଏଇ ଯେଉଁ D3 ଏଇଠି ଲେଖାଯାଇଛି, ନୋଟିସ୍ କର। ଏଇ କେସ୍ରେ ନେମ୍ ବକ୍ସ କୋଉଠି ଏଇଠି ଅଛି ନେମ୍ ବକ୍ସ। ଏଇ ଜାଗାରେ ଦେଖ ନେମ୍ ବକ୍ସ ଅଛି ଏଇଠି। ଏଇଟା ହେଉଛି ନେମ୍ ବକ୍ସ। ବର୍ତ୍ତମାନ ଏଇଟା ହେଉଛି କ'ଣ? Name box. ଏଇ ଯେଉଁ ଏଇ ଜାଗାରେ D3ଟା ଅଛି, ହେଲା। ତ ମୁଁ ବହିରେ ପିକ୍ଚରରେ କ'ଣ ଦେଖେଇ ଦେଇଛି ନା ବଡ଼ କରି ଇମେଜଟା ଦେଖେଇ ଦେଇଛି। ଏଇଟା ହେଉଛି ବର୍ତ୍ତମାନ ନେମ୍ ବକ୍ସ। ବର୍ତ୍ତମାନ ଏଇଟା ସିଲେକ୍ସନ ଏଇଠି ଲେଖା ହେଇଛି, ଏଇଟା ଗୋଟେ ଆକ୍ଟିଭ, ଯୋଉଟା ସିଲେକ୍ସନ ହେଇଥିବ ସେଇଟା ହେଉଛି ଆକ୍ଟିଭ ସେଲ୍, ମନେ ରଖିଥାଅ। ଓକେ, କୁଆଡ଼େ ହେଲା ଆଉ କୁଆଡ଼େ ହେଲା? ତାପରେ କୁଆଡ଼େ? ତାପରେ ଫର୍ମୁଲା ବାର। ଫର୍ମୁଲା ବାର ଆମେ କ'ଣ ଲେଖିବା? ଏଇଠି ଯେଉଁ ଜିନିଷଟା ଅଛି ଏଇଟା ହେଉଛି ଫର୍ମୁଲା ବାର। କୋଉଠି? ଏଇଠି ଦେଖ, ଏଇଠି ଆମେ ଫର୍ମୁଲା ଲେଖିପାରିବା, ବୁଝୁଛି କି ନାହିଁ? ଅଛି ତାର, ସେ ଜାଣିବ ତୁମେ। ସେଇଟା ଏଇ ଯେଉଁ ବାରଟା ଏଇ ଯେଉଁ ଜାଗାରେ ଯେଉଁ ଲେଖାଟା ହେଉଛି, ଏଇଟା ହେଉଛି ତୁମର ଫର୍ମୁଲା ବାର। ଓକେ, ଏଠି ଫର୍ମୁଲା ଲେଖାଯାଏ ମୋଷ୍ଟଲି କ୍ୟାଲକୁଲେସନ୍ ଇଜି କରିବା ପାଇଁ। ଏଇଟା ହେଉଛି କଲମ ହେଡ଼ିଂ। କଲମ ହେଡ଼ିଂ କୋଉଟା? ଏଗୁଡ଼ା ହେଉଛି କଲମ ହେଡ଼ିଂ, ଯେଉଁଠି A B C D E F ଲେଖା ହେଇଛି ଯେଉଁ, ଏଇଟା ହେଉଛି କଲମ ହେଡ଼ିଂ। ଏଗୁଡ଼ା ହେଉଛି କଲମ ହେଡ଼ିଂ, ମନେ ରଖିଥାଅ, ହେଲା। ଯେତେବେଳେ ପଢ଼େଇବେ ଟିଚର ମାନେ ସେଇ ଜିନିଷ ତୁମକୁ କହିବେ, ସେ ଜିନିଷ ବୁଝିବାକୁ ପଡ଼ିବ, ହେଲା କି ନାହିଁ? ଏଇଗୁଡ଼ା ହେଉଛି column heading, A B C D column heading, ହେଲା କି ନାହିଁ? ଏ କଲମର ଟପ୍ରେ ଯେଉଁଟା ଅଛି ସେଇଟା ହେଉଛି କଲମ ହେଡ଼ିଂ, ବୁଝୁଛି? କହିଲା। ତାପରେ କ'ଣ କହିଲା? ତାପରେ ଏଇଠି ଏଇ ଯେଉଁ ଡାହାଣ ପଟରେ ଅଛି ତାର ଜୁମ୍ କଣ୍ଟ୍ରୋଲ ଆଉ ଭ୍ୟୁ ଅପସନ୍ ଅଛି, ହେଲା କି ନାହିଁ? ଦେଖ ଏଇଠି ଜୁମ୍ କଣ୍ଟ୍ରୋଲ କଲେ କ'ଣ ହେବ ନା ଟିକେ ବଡ଼ ହେଇଯିବ, ଛୋଟ ହେଇଯିବ, ଏଇଟା ବଡ଼ ହେଇଗଲା, ଆହୁରି ବଡ଼ ହେଇ ଚାଲିଛି। ଏଇଠି ଡିଫରେଣ୍ଟ ଟାଇପ୍ ଅଫ୍ ଭ୍ୟୁ ଅଛି ଏଇ ଜାଗାରେ, ନୋଟିସ୍ କର। ଏଇଠି କ'ଣ ଅଛି? Different kind of view option ଅଛି। ଏଇଟା ଗୋଟେ ଭ୍ୟୁ ଅପସନ୍, ଏଇଟା ଗୋଟେ ଭ୍ୟୁ ଅପସନ୍, ଏଇଟା ଗୋଟେ ଭ୍ୟୁ ଅପସନ୍, ଶୁଭୁଛି କି ନାହିଁ? ଆକର୍ଡିଂ ଟୁ ନିଡ୍ ଆମେ ମୋଷ୍ଟଲି ଏଇଟାରେ ଚଲାନ୍ତି। ଏଇଟା ହେଉଛି ନର୍ମାଲ, ହେଲା, ଆଉ ନାଁ ଲେଖା ଅଛି ନର୍ମାଲ। ଏଇଟା କୁହନ୍ତି ଆମେ ପେଜ୍ ଲେଆଉଟ୍। ଏଇଟା ହେଉଛି କ'ଣ? Page break layout, page break preview, ହେଲା କି ନାହିଁ? ଏଇଟା ହେଉଛି ପେଜ୍ ବ୍ରେକ୍ ପ୍ରିଭ୍ୟୁ, ଏଇଟା ହେଉଛି ତୁମର ପେଜ୍ ଲେଆଉଟ୍, ଏଇଟା ହେଉଛି ତୁମର normal layout. Okay, mostly normal ଲେଆଉଟ୍ରେ ହିଁ କାମ ହୁଏ। ବେଶୀ ଜୁମ୍ କରିବନି, ମିନିମମ୍ ଜୁମ୍ ରଖିବ, ନହେଲେ କାମ କରିହେବନି, ଠିକ୍ ଅଛି। ତଳେ ତୁମର କ'ଣ ଅଛି? ତଳେ ତୁମର ଷ୍ଟାଟସ୍ ବାର୍ ଦେଖ, ଷ୍ଟାଟସ୍ ବାର୍ରେ କ'ଣ ଲେଖା ହେଇଥିବ? ଏଗୁଡ଼ା ସବୁ ଲେଖା ହେଇଥିବ, ରେଡି ଏବଂ କେଉଁ ସେଲ୍ କ୍ଲିକ୍ ହେଇଛି ସେଇ ସବୁ ଜିନିଷ ଲେଖା ହେଇଥିବ। ଏଇ ଯେଉଁ ତଳଟା ହେଉଛି ତୁମର ଷ୍ଟାଟସ୍ ବାର୍। ଓକେ, ହେଲେ ବୁଝୁଛ ନା ଭାଇ ଛୁଆ? ବୁଝି ପିଲାମାନେ?
Yes, sir.
ତାପରେ କ'ଣ କ'ଣ କହୁଛି? Components of MS Excel. Already ମୁଁ ତୁମକୁ କହିସାରିଲିଣି କମ୍ପୋନେଣ୍ଟସ୍ ଅଫ୍ MS Excel କ'ଣ କ'ଣ ସବୁ। କମ୍ପୋନେଣ୍ଟସ୍ ଅଫ୍ MS Excel କ'ଣ କ'ଣ? ପ୍ରଥମେ ଫାଇଲ୍ ଟ୍ୟାବ୍ ବିଷୟରେ କହିଲି, ହେଲା କି ନାହିଁ? ଏଠି କ୍ଲିକ୍ କଲା ପରେ ଫାଇଲ୍ ଟ୍ୟାବ୍ ଆସିଲା। ଏଇଟା ହେଉଛି ତୁମର ଫାଇଲ୍ ଟ୍ୟାବ୍। ଏଇ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଯେଉଁ ଯେଉଁ ଅପସନ୍ ଅଛି ସେଇ ସବୁ ଅପସନ୍ ଆସିବ, ତାର ସବୁ କାମ ଆମେ ଜାଣିବା। ନ୍ୟୁ ମାନେ କ'ଣ? ନ୍ୟୁ ମାନେ ଗୋଟେ ନ୍ୟୁ ଟ୍ୟାବ୍ଟେ ଓପନ୍, ନ୍ୟୁ ସିଟ୍ଟେ ଓପନ୍ ହେବ। ଓପନ୍ ମାନେ ଓପନ୍ ଉପରେ କ୍ଲିକ୍ କଲେ କ'ଣ ହେବ? ଯେଉଁଗୁଡ଼ା ଅଲରେଡ଼ି ତିଆରି ହେଇକି ଥିବ ସେଗୁଡ଼ା ତୁମକୁ ଦେଖେଇବ, ତାପରେ କ୍ଲିକ୍ କଲେ ସେଇଟା ଓପନ୍ ହେବ, ହେଲା କି ନାହିଁ? ଏଠି ଆମେ ସେଭ୍ ଅପସନ୍ ଅଛି, ସେଭ୍ କରିପାରିବା। ସେଭ୍ ଆଜ୍ ମାନେ କ'ଣ? ଗୋଟେ ଜିନିଷର କପି କରିବାକୁ ଚାହୁଁଥିଲେ ଆମେ ସେଭ୍ ଆଜ୍ କରି ଆଉ ଗୋଟେ ନାଁରେ ଆମେ ସେଭ୍ କରିବା, ବୁଝୁଛି କି ନାହିଁ? ପ୍ରିଣ୍ଟ ଆମେ କରିପାରିବା, ତାକୁ ଏଠି କ୍ଲୋଜ୍ ବି କରିପାରିବା। କ୍ଲୋଜ୍ କଲେ ମାନେ କ'ଣ? ସେଇଟା କଟିଯିବ। ଏଇଠୁ ଧରି କାଟିବା ଯାହା, ହେଲା କି ନାହିଁ? ଏଇଠୁ ଧରି କ୍ଲୋଜ୍ କରିବା ଯାହା, ଏ ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କରିକି ଏଇଠୁ କ୍ଲୋଜ୍ କରିବା ସେୟା। ଯେମିତି ନର୍ମାଲ ୱିଣ୍ଡୋ କ୍ଲୋଜ୍ କରନ୍ତୁ, ତାମାନେ ଏଇଟା କଟିଯିବ, ହଟିଯିବ। ଏଠୁ କ୍ଲୋଜ୍ ଉପରେ କ୍ଲିକ୍ କଲେ ଦେଖ ପଳେଇଲା, ହେଲା। କ୍ଲୋଜ୍ କରିବା ପାଇଁ ପୂର୍ବରୁ ସେ ସେଭ୍ କରିବାକୁ କହୁଛି, ଆମେ ସେଭ୍ କରିବା କିଛି ଆବଶ୍ୟକ ନାହିଁ, କ୍ୟାନସଲ୍ କରିଦେଲେ ଏଟାକୁ। ତାହେଲେ ଫାଇଲ୍ ଟ୍ୟାବ୍ ଗଲା। ସେମିତି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବିଷୟରେ ଅଲରେଡ଼ି କହିସାରିଲେଣି, ହେଲା କି ନାହିଁ? ଯେଉଁଟା ମୋଷ୍ଟଲି ଅଧିକା ଆମର ଯେଉଁଟା ବାରମ୍ବାର ୟୁଜ୍ ହେଉଥିବ।
ସେଇଟାକୁ ଆମେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ରଖିପାରିବା। ଏଇ ଟପ୍ଟା ହେଉଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଆରି ଉପରେ କ୍ଲିକ୍ କରିକି ଆମେ ନୂଆ ଯାହା ଚାହିଁବା ଆଡ଼୍ କରିପାରିବା। ଓକେ, ସେ କହୁଛି ଆମେ ଆଡ଼୍ କିମ୍ବା ରିମୁଭ୍ କରିବା ପାଇଁ ହେଲେ ଯେକୌଣସି ଆଇଟମ୍, ସେ ଡ୍ରପ୍ ଡାଉନ୍ ଯେଉଁ ଅଛି, ଡ୍ରପ୍ ଡାଉନ୍ ମାନେ ବୁଝୁଛି ଏଇ ଟାଇପ୍ର ଗୋଟେ ଡାଉନ୍ ଏରୋ ଥିବ, ତାରି ଉପରେ କ୍ଲିକ୍ କରିକି ଆମେ କରିବା। ଯେମିତି ଏଇ କେସ୍ରେ ଅଛି ଡ୍ରପ୍ ଡାଉନ୍ ଆରୋଟା, ଏଇଟା ହେଉଛି ଡ୍ରପ୍ ଡାଉନ୍ ହେଲା, ଗୋଟେ ତଳମୁହାଁ ତୀର ଚିହ୍ନ ଥିବ, ସେ ଉପରେ କ୍ଲିକ୍ କରି କରିବା। ରିବନ୍ କ'ଣ ଅଲରେଡ଼ି ତ ମୁଁ ଦେଖେଇଲି, ହେଲା କି ନାହିଁ? ଏଇ ରିବନ୍ ବିଷୟରେ କହିଲି। ରିବନ୍ ଉପରେ ଏଇଗୁଡ଼ା ଅଛି, ଏଇଟା ହେଉଛି କ'ଣ ଡିଫରେଣ୍ଟ ଟ୍ୟାବ୍ସ, ସେ ବିଷୟରେ କହିଲି। ଓକେ, ତାହେଲେ ରିବନ୍ର କେତେଟା ପାର୍ଟ ଅଛି ନା ରିବନ୍ର ତିନିଟା ପାର୍ଟ ଅଛି। The ribbon has three parts. ଗୋଟେ ହେଉଛି ଟ୍ୟାବ୍ସ, ଗୋଟେ ହେଉଛି ଗ୍ରୁପ୍ସ, ଆଉ ଗୋଟେ ହେଉଛି କମାଣ୍ଡସ୍। ଶୁଭୁଛି କି ନାହିଁ? ଟ୍ୟାବ୍ସ ହେଉଛି କୋଉଟା? ଏଇ ଯେଉଁ ହୋମ୍, ଏଇ ଯେଉଁ ଇନସର୍ଟ, ଏଇ ଯେଉଁ ପେଜ୍ ଲେଆଉଟ୍, ଏଇ ଯେଉଁ ଫର୍ମୁଲା, ଏଗୁଡ଼ା ହେଉଛି ଟ୍ୟାବ୍ସ। ଗ୍ରୁପ୍ସ କୋଉଗୁଡ଼ା ନା ଏଇ ଯେଉଁ କ୍ଲିପ୍ ବୋର୍ଡ଼ ହେଉଛି ଗୋଟେ ଗ୍ରୁପ୍, ହେଲା କି ନାହିଁ? ଏଇ ଯେଉଁ ଫଣ୍ଟ ହେଉଛି ଗୋଟେ ଗ୍ରୁପ୍, ଆଲାଇନମେଣ୍ଟ ହେଉଛି ଗୋଟେ ଗ୍ରୁପ୍, ଶୁଭୁଛି କି ନାହିଁ? ଏଗୁଡ଼ା ହେଉଛି ଗ୍ରୁପ୍। ସେଇ ଯେଉଁ ଫଣ୍ଟ ଗ୍ରୁପ୍, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ଗ୍ରୁପ୍। ଆଲାଇନମେଣ୍ଟ ହେଉଛି ସେମିତି କ'ଣ? ଆଲାଇନମେଣ୍ଟ ହଉ କି ଏଠି ସେଲ୍ ହଉ କି ଏଡିଟିଂ ହଉ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଗ୍ରୁପ୍। ଏ ଗ୍ରୁପ୍ ଉପରେ ଏ ଯେଉଁ ବି ଲେଖା ହେଇଛି, I ଲେଖା ହେଇଛି, you ଲେଖା ହେଇଛି, ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ତୁମର ଗୋଟେ ଗୋଟେ କମାଣ୍ଡ। ଏଗୁଡ଼ା କ'ଣ? ଗୋଟେ ଗୋଟେ କମାଣ୍ଡ। ଏଗୁଡ଼ା ହେଉଛି ତୁମର କ'ଣ? ଗୋଟେ ଗୋଟେ କମାଣ୍ଡ। ତାରି ଉପରେ କ୍ଲିକ୍ କଲେ ତୁମର ଯଦି ବୋଲ୍ଡ କରିବାକୁ ଥିବ, ସେଇଟା ବୋଲ୍ଡ ହେଇଯିବ, ଆଉ ସାଇଜ୍ ବଢ଼ିବାକୁ ଥିଲେ ଇଏ ବି ସେମିତି ଗୋଟେ କମାଣ୍ଡ। ତାପରେ କ୍ଲିକ୍ କଲେ ତୁମର ସେ ଲେଟରର ସାଇଜ୍ ବଢ଼ିବ, ଶୁଭୁଛି କି ନାହିଁ? ଆରେ ପିଲେ, ଏ ଯେଉଁ କ୍ଲିପ୍ ବୋର୍ଡ ହେଉଛି କ'ଣ? କ୍ଲିପ୍ ବୋର୍ଡ ହେଉଛି ଗୋଟେ କ'ଣ? That is a group. A clip ବୋର୍ଡର କମାଣ୍ଡ କ'ଣ ନା କ୍ଲିପ୍ ବୋର୍ଡର କମାଣ୍ଡ ହେଉଛି କ'ଣ ମୋଷ୍ଟଲି ନା cut, copy, paste. Cut, copy, paste ହେଉଛି ତ ଗୋଟେ କ'ଣ? These are the commands. ଏଗୁଡ଼ା ହେଉଛି କ'ଣ? କ୍ଲିପ୍ ବୋର୍ଡର ଗୋଟେ ଗୋଟେ କମାଣ୍ଡ। ବୁଝୁଛି ନା ନାହିଁ? ଏଗୁଡ଼ା ଏଇ ଦେଖ, ଏଠି ହୋମ୍ କ୍ଲିକ୍ କଲି, ତାହେଲେ କ୍ଲିପ୍ ବୋର୍ଡ ହେଉଛି ଗ୍ରୁପ୍। ଏଇ ଯେଉଁ ଆର ଉପରେ କ୍ଲିକ୍ କଲେ ଦେଖ, ପେଷ୍ଟ ଅପସନ୍ ଅଛି, କଟ୍, କପି ଅଛି। ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ? କମାଣ୍ଡ। ଯେମିତି ବି ହେଉଛି ଗୋଟେ କମାଣ୍ଡ, I ହେଉଛି ଗୋଟେ କମାଣ୍ଡ। ଆର ଉପରେ କ୍ଲିକ୍ କରି ଦେଖ, ମୁଁ ଏଠି ହୋମ୍ ଉପରେ କ୍ଲିକ୍ କରିକି ଏଠି ମାରିଦିଏ। ଏଠି ଆର ଉପରେ କ୍ଲିକ୍ କରିଦେଉଛି, ଦେଖ, ଏଠି ମାରିଦେଉଛି ଅଲୱେଜ୍ ଶୋ ରିବନ୍। ଏଇଟା ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ବି ମାରିଦେଲେ ଏଇଟା କ'ଣ ହେଲା ଦେଖ, ବୋଲ୍ଡ ହେଇଗଲା, ପୁରା କଳା ପଡ଼ିଗଲା, ହେଲା କି ନାହିଁ? ପୁଣି ଆର୍ I ଉପରେ କ୍ଲିକ୍ କଲେ କ'ଣ ହେଇଯିବ? ସେଟା ଟିକେ ବଙ୍କିଯିବ, ଇଟାଲିକ୍ ହେଇଯିବ, ହେଲା କି ନାହିଁ? ବର୍ତ୍ତମାନ ଯଦି ଆର୍ ଉପରେ କ୍ଲିକ୍ କରିକି ଏଇଟାକୁ ସିଲେକ୍ଟ କରିଦେଉଛି, ତାହେଲେ କ'ଣ ହେଇଯିବ? ଦେଖ, ୟେଲୋ ପଡ଼ିଗଲା, ସେ ଜାଗାଟା ୟେଲୋ ପଡ଼ିଗଲା, ହେଲା କି ନାହିଁ? ସେ ଲେଖା ଉପରେ ହାଇଲାଇଟ୍ ହେଇଗଲା ଲେଟର ଗୁଡ଼ା। ଇଏ ସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ କମାଣ୍ଡ ଆକ୍ଚୁଆଲି। ଫଣ୍ଟ ଗ୍ରୁପ୍ର ଇଏ ହେଉଛି ଗୋଟେ ଗୋଟେ କମାଣ୍ଡ। ବର୍ତ୍ତମାନ ଏଇଠି ମୁଁ କ'ଣ କରିବି? ଏଇ ଯେଉଁ ବ୍ଲାକ୍ ଲେଟରରେ ଲେଖା ହେଇକି ଅଛି, ଆରି ଉପରେ କ୍ଲିକ୍ କରିକି ମୁଁ ତାର କଲର୍ ବି ଚେଞ୍ଜ କରିପାରିବି। ଏଠି ରେଡ୍ କରିଦେଲି ଲେଖାଟାକୁ, ହେଲା କି ନାହିଁ? ଏଠି କ'ଣ ହେଉଛି? ଏଇଟା ବ୍ଲୁ ହେଇଗଲା। ତ ତୁମର ଯାହା ୱାର୍ଡ଼ରେ ଯାହା ଥିଲା, ମୋଷ୍ଟଲି ଇଏ ବି ସେୟା, ଶୁଭୁଛି କି ନାହିଁ? କିନ୍ତୁ ଆର କାମ ଅଲଗା, ୱାର୍ଡ଼ର କାମ ଅଲଗା, ଠିକ୍ ଅଛି? ତାହେଲେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷଟେ। କ'ଣ କ'ଣ ଦେଇଛି ନା ଯେଉଁ ଡିଫରେଣ୍ଟ ଯେଉଁ ଟ୍ୟାବ୍ ଖୋଲିବା, ସେ ଟ୍ୟାବ୍ର ସର୍ଟକଟ୍ କି ଦେଇଛି, ବୁଝି କି ନାହିଁ? ରିବନ୍ ଟ୍ୟାବ୍ର ସର୍ଟକଟ୍ କି ଦେଇଛି। ଫାଇଲ୍ ଟ୍ୟାବ୍ର ସର୍ଟକଟ୍ ହେଉଛି କ'ଣ ନା ଅଲ୍ଟ ଏଫ୍। ଏଫ୍ ଫର୍ ହେଉଛି ଫାଇଲ୍, ହେଲା କି ନାହିଁ? ଏଚ୍ ଫର୍ ହେଉଛି କ'ଣ? Home tab. Home tab ପାଇଁ ଲେଖିବା ଅଲ୍ଟ ସହିତ ଏଚ୍ ପ୍ରେସ୍ କରିବ। ଇନସର୍ଟ ପାଇଁ ଆମେ କ'ଣ କରିବା? ଏନ୍ ପ୍ରେସ୍ କରିବା, ଅଲ୍ଟ ସହିତ ଏନ୍, ହେଲା କି ନାହିଁ? ପେଜ୍ ମାନେ କ'ଣ? ପି ମାନେ ପେଜ୍ ଲେଆଉଟ୍, ଅଲ୍ଟ ସହିତ ପି ପ୍ରେସ୍ କରିବ। କିନ୍ତୁ ଫର୍ମୁଲା ପାଇଁ କ'ଣ କରିବ? ଅଲ୍ଟ ସହିତ ଏମ୍ କ୍ଲିକ୍ କରିବ। ଡାଟା ପାଇଁ ଅଲ୍ଟ ସହିତ ଏ କରିବ। ରିଭ୍ୟୁ ପାଇଁ ଆର୍ କରିବ। ଅଲ୍ଟ ସହିତ ଡବ୍ଲ୍ୟୁ କରିବ ଭ୍ୟୁ ପାଇଁ, ହେଲା କି ନାହିଁ? ରିଭ୍ୟୁରେ ଆମେ କ'ଣ କରିବା? ସ୍ପେଲିଂ ଦେଖିବା, ପ୍ରୋଟେକ୍ଟିଂ କିମ୍ବା ଅନେକ ଗୁଡ଼ିଏ ସେୟାରିଂ କରିବା ପାଇଁ ଆମେ ରିଭ୍ୟୁ ମୋଡ଼ ଦେଖିବା, ଶୁଭୁଛି କି ନାହିଁ? ଫର୍ମୁଲାରେ ଆମେ କ'ଣ ଦେଖିବା ନା କୌଣସି ଗୋଟେ ଫଙ୍କସନ୍ ଆମେ ଏକ୍ସେଲ୍ ଆଡ଼୍ କରିବାକୁ ଗଲେ ଫଙ୍କସନ୍ କ'ଣ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ, ଶୁଭୁଛି କି ନାହିଁ? ହାୟର କ୍ଲାସ୍ରେ ଫଙ୍କସନ୍ ଆକ୍ଚୁଆଲି ଅଛି। ପିଲାମାନେ, ଶୁଭୁଛି ନା ରେ? Hello.
Yes, sir.
ହଉ, ଆଜି ପାଇଁ ପିଲେ ଏତିକି ଥାଉ, ଶୁଭୁଛି? ଆମେ ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। 8 ଦିନ ପରେ ରିଭିଜନ ଷ୍ଟାର୍ଟ କରି ଯାହାର ଯାହାର ଡାଉଟ୍ ଥିବ ମୋତେ ପଚାରି ପାରିବ। ଯାହାର ଯାହାର ଡାଉଟ୍ ଥିବ ସବୁ ପଚାରି ପାରିବ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ, ହେଲା କି ନାହିଁ?